ଦର୍ଶକ ବନ୍ଧୁ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୟାନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ। ଅତି ସଂକ୍ଷେପରେ ଆଜି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ ନୂଆଦିଲ୍ଲୀଠାରେ। କ'ଣ କହିଥିଲେ ନବୀନ ପଟ୍ଟନାୟକ? ମାତ୍ର ଗୋଟିଏରୁ ଦୁଇଟି ସେଣ୍ଟେନ୍ସ କହିଥିଲେ କ୍ୟାମେରା ସମ୍ମୁଖରେ। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନ ଏବଂ ତାଙ୍କର ଉତ୍ତର।
What is your first reaction of the UP election where the BJP has the landslide victory?
Well, you can see they have a landslide victory.
Okay, and also do you expect that there will be the post-poll scenario and Janata Dal Parivar, other opposition will be united? Do you have any plan or?
There are no plans yet.
ମାତ୍ର ଦୁଇଟି ସେଣ୍ଟେନ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ହଁ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ବଡ଼ ଧରଣର ବିଜୟ ହେଇଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ଆମ ପାଖରେ ନାହିଁ ତୃତୀୟ ସାମୁଖ୍ୟ ଗଠନ କରିବା ପାଇଁ ବା ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ। ଦୁଇଟି ସେଣ୍ଟେନ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟେଟମେଣ୍ଟ ଏବଂ ବିଜୁ ଜନତା ଦଳର ଏହି ପ୍ରେସମିଟ୍, ମୁଁ ଜାଣିବା ପାଇଁ ଚାହିଁବି ହଠାତ୍ ଏଭଳି ଏକ ପ୍ରେସମିଟ୍ର କ'ଣ ଆବଶ୍ୟକତା ପଡ଼ିଲା ଏବଂ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ এই ବ୍ଲକ ଅଧ୍ୟକ୍ଷ ପଦବୀର ଯେଉଁ ନିର୍ବାଚନ ହୋଇଛି, ସେଥିରେ ମାତ୍ର 29ଟି ବ୍ଲକ ଅଧ୍ୟକ୍ଷ ଆପଣ ଗଠନ କରିଛନ୍ତି, 45ଟି ଆପଣ ଗଠନ କରିଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ 29ଟି ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଛନ୍ତି ଏବଂ ସବୁଠାରୁ ଅଧିକ 218ଟି ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଛି ବିଜୁ ଜନତା ଦଳ। ଅର୍ଥାତ୍ ଏ ନିର୍ବାଚନର ପରିଣାମ ହେଉଛି ଏଇଆ ଯେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଛି, ବିଜୁ ଜନତା ଦଳ 1 ନମ୍ବରରେ ରହିଛି, 2 ନମ୍ବର ସ୍ଥାନରେ କଂଗ୍ରେସ ପାର୍ଟି ରହିଛି। ଏ ଚିତ୍ରକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ 45ଟି ଆସନ କଂଗ୍ରେସ ପାଇଛି।
307ରୁ ଆପଣ 45 ନମ୍ବର ପାଇଛନ୍ତି।
45ଟି ଆସନ ଆମେ ପାଇଛୁ, ନମ୍ବର ନୁହେଁ, ଆସନ ପାଇଛୁ।
ମନେ କରନ୍ତୁ ଯଦି ଟୋଟାଲ ମାର୍କକୁ ଆମେ 307 ବୋଲି ଧରିନେବା, ଆପଣ ମାତ୍ର 45 ନମ୍ବର।
ନା, ତାହେଲେ ପ୍ରାୟ ପାଖାପାଖି 15%, 15 ମାର୍କ ଆମେ ପାଇଛୁ ବୋଲି କୁହାଯିବ। ତେଣୁ ଇଏ ଜମା
କିନ୍ତୁ 2 ନମ୍ବରରେ ଆପଣ ଅଛନ୍ତି, ଖୁସି ହୁଅନ୍ତୁ ଯେ ଆପଣ ଯୋଉ 3 ନମ୍ବରରେ ଜିଲ୍ଲା ପରିଷଦ ନିର୍ବାଚନ ଥିଲେ ବୋଲି ଯୋଉ ପ୍ରଚାର ଚାଲିଛି, ଆପଣ ଏଥିରେ 2 ନମ୍ବରକୁ ଆସିଯାଇଛନ୍ତି ବିଜୁ ଜନତା ଦଳର ଲିଷ୍ଟ ଅନୁସାରେ।
ନାଇଁ। ହଁ, ମୁଁ ଖୁସି ହେଇଥାନ୍ତି ଯଦି ମୁଁ ନିର୍ବୋଧ ହେଇଥାନ୍ତି। ତେଣୁକରି ମୋ ଭିତରେ ଯେତିକି ରାଜନୈତିକ ସଚେତନତା ଅଛି ଆଉ ଯତ୍କିଞ୍ଚିତ ବୁଦ୍ଧି ମୋ ପାଖରେ ଅଛି, ସିଏ ମୋତେ ଖୁସି କରିବାକୁ ଆଦୌ ପ୍ରେରଣା ଦଉନି।
ତ ଆପଣ ଏ ଲିଷ୍ଟରେ ଆପଣ ସନ୍ତୁଷ୍ଟ ନୁହନ୍ତି ବା ଏ ଲିଷ୍ଟକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି କି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେତେବେଳେ ପ୍ରେସମିଟ୍ କରିଛି, ସ୍ଥାନୀୟ ପ୍ରଶାସକ ବିଡିଓଙ୍କ ଠାରୁ ଏ ରିପୋର୍ଟ ଆଣିଲା ପରେ ହିଁ ଏଇ ପ୍ରକାର ଏକ ରେଜଲ୍ଟ ସେମାନେ ରଖୁଥିବେ ଓଡ଼ିଶାର ଲୋକଙ୍କ ଆଗରେ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, 307 ଭିତରୁ ଆପଣ ମାତ୍ର 45ଟି ଆସନ ପାଉଛନ୍ତି, 45ଟି ବ୍ଲକ ଅଧ୍ୟକ୍ଷ ପଦବୀ ପାଉଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତ ଆପଣ ଭାବୁନାହାନ୍ତି ଏଥିରେ ସତ୍ୟତା ରହିଛି?
ନାଇଁ, ମୁଁ ଆକୁ ନାଇଁ, ଏଥିରେ ୟାର ସତ୍ୟତାକୁ ମୁଁ ଜମା ପ୍ରଶ୍ନ କରୁନି। ପ୍ରଶ୍ନଟା ହେଉଛି ମାନେ ବିଶେଷ ଭାବରେ ମୁଁ ଆଜି ଆଶ୍ଚର୍ଯ୍ୟ ହେଉଛି ଯେ କହିପାରିଥାନ୍ତେ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଆମେ 218 ପାଇଲୁ ଏବଂ ଆଉ ଯେଉଁ ଯୋଡ଼ିଏ ଦଳ, ଗୋଟିଏ କଂଗ୍ରେସ ସିଏ ପାଇଲା 45, ଆଉ ଗୋଟିଏ ପାଇଲା 29, କିନ୍ତୁ ଦ୍ୱିତୀୟ ସ୍ଥାନରେ ଅଛି। ଏକଥା କହିବା ଅର୍ଥ ବିଜେପି ଯେଉଁ ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଯାଇଛି, କଂଗ୍ରେସକୁ ମାନେ ଦୂର ତୃତୀୟକୁ ଠେଲି ଦେଇଛି। ତେଣୁ ସେଇ ଦୃଷ୍ଟିରୁ ଯେଉଁ ତାଙ୍କ ଭିତରେ ଗୋଟେ ଛାନିଆ ସୃଷ୍ଟି ହେଇଛି, ସେ ଛାନିଆର ପ୍ରତିଫଳନ
ଛାନିଆ ଯୋଗୁଁ ଆପଣ 2 ନମ୍ବରକୁ ଆସିଯାଇଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଛାନିଆ ଯୋଗୁଁ ନୁହଁ, ଏଟା କଂଗ୍ରେସ
ବିଜେଡିର ଛାନିଆପଣ ଆପଣଙ୍କୁ 2 ନମ୍ବରକୁ ନେଇ ଆସିଛି।
ନା, ଆମେ ବିଜେପି
ଏବଂ ଏଇ ତାଲିକା ଏଇଆ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ଉତ୍ତରପ୍ରଦେଶ ତମେ ଜିତି ଯାଇପାର, କିନ୍ତୁ ଆମ ରାଜ୍ୟରେ ତମେ 3 ନମ୍ବର ଜାଗାରେ ଅଛ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, କ୍ୱିକଲି ଆପଣଙ୍କ କମେଣ୍ଟ ନେବି, ମୁଁ ଆସି ଫେରିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ବାକ୍ୟଟାକୁ ପୁରା କରିବାକୁ ଟିକେ ସହଯୋଗ କରିବ ନା ଆଉ। ଖଣ୍ଡିତ ବାକ୍ୟରେ ସେନ୍ସଟା ପୁରା ଯିବନି। ତାଙ୍କ ଛାନିଆ ଯୋଗୁଁ ଆମେ ଦ୍ୱିତୀୟ ସ୍ଥାନକୁ ଆସିନାହୁଁ। ଆମେ ଯେହେତୁ 45ଟି ଆସନ ଜିତୁ, ସେ 218 ଅଛନ୍ତି, ତେଣୁକରି 29ଟା 45ଠୁ ଅଧିକ, ସୁତରାଂ ଦ୍ୱିତୀୟ ସ୍ଥାନରେ ଅଛୁ। ତେଣୁ ଛାନିଆ ଯୋଗୁଁ ନୁହେଁ, ଏଟା ସତ୍ୟ, କିନ୍ତୁ ସେ ଆଦୌ ଆତ୍ମସନ୍ତୋଷର କାରଣ ନୁହେଁ।
ତ ଆପଣ ରିପୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
କାହାକୁ ଚ୍ୟାଲେଞ୍ଜ କରିବି?
ଏ ରିପୋର୍ଟ, ବିଜୁ ଜନତା ଦଳ ରିପୋର୍ଟକୁ, ଯେ ଆପଣ 45ଟି ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଛନ୍ତି।
ନା, ମୁଁ ଜମା ଚ୍ୟାଲେଞ୍ଜ କରିବାକୁ ଚାହେଁ।
କରେକ୍ଟ ଅଛି।
ଜାଗାରେ ଅଛି।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସେ ତ ସୁରେଶ ପୂଜାରୀ, ଆପଣଙ୍କ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଏ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ଗୈରିକ ବାନା ଉଡୁଛି ଉତ୍ତରପ୍ରଦେଶରେ, ଲକ୍ଷ୍ନୌରେ, ଅନ୍ୟାନ୍ୟ ରାଜ୍ୟରେ, ସେତେବେଳେ ଓଡ଼ିଶାରେ ଯୋଉଠି ଆପଣ କିଛି ଦିନ ତଳେ ଏତେ ବଡ଼ ପ୍ରଚାର ପ୍ରସାର କରୁଥିଲେ ଏବଂ ମିଡିଆରେ ଏତେ ଆଲୋଚନା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ନମ୍ବର 2କୁ ଆସିଗଲା, କିନ୍ତୁ ଆଜିର ଏ ରିପୋର୍ଟ କହୁଛି, ବିଜୁ ଜନତା ଦଳର ପ୍ରେସମିଟ୍ କହୁଛି ଯେ ଆପଣ 3 ନମ୍ବର ସ୍ଥାନରେ ଅଛନ୍ତି।
କଣ?
ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ 1 ନମ୍ବର, ଭୁବନେଶ୍ୱରରେ ଓଡ଼ିଶାରେ ଆପଣ 3 ନମ୍ବର। ମାତ୍ର 29ଟି ବ୍ଲକ ଅଧ୍ୟକ୍ଷ ପଦବୀ ଆପଣଙ୍କ ଭାଗକୁ ଯାଇଛି 307।
ତ ମୋଠୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆପଣ ରିପୋର୍ଟରେ ବିଶ୍ୱାସ କରୁଛନ୍ତି କି ନାହିଁ?
ନାଇଁ, ବିଜୁ ଜନତା ଦଳ ଯଦି 314ଟା ବ୍ଲକର ନିର୍ବାଚନ ଭିତରୁ ଗୁଡ଼ିଏ ନିର୍ବାଚନ ବନ୍ଦ ଅଛି, ସେ ଭିତରୁ ଯଦି 450 ଜିତିଯିବ, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ।
307ରୁ 218।
ମ୍ୟାଥମେଟିକ୍ସ ଜାଣିନାହାନ୍ତି ଏମାନେ। କେତେଟା ବ୍ଲକ ଅଛି କହିପାରିବେ କି ଆଣି? ଗଣିତ କେଉଁଠୁ ଆଣିଲେ କି ଗଣିତ? ତ ମତେ ଲାଗୁଛି ଯେ ନିଜର ଅସହାୟତାକୁ ଲୁଚେଇବା ପାଇଁ, ନିର୍ବାଚନରେ ନିଜର ପରାଜୟକୁ ଏଡ଼େଇବା ପାଇଁ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ସାରା ଭାରତବର୍ଷରେ ଉଡୁଛି, ସେ ସମୟରେ ଲୋକଲୋଚନରେ ଭାରତୀୟ ଜନତା ପାର୍ଟି ନୁହଁ, ଓଡ଼ିଶାରେ ବିଜୁ ଜନତା ଦଳ ଜିତିଛି, ଏଟା ଦେଖେଇବା ପାଇଁ ସେମାନେ କହୁଛନ୍ତି। ଆଣିକରି ପେରେଡ କରାନ୍ତୁ, ଆଣିକରି ପେରେଡ କରାନ୍ତୁ।
କିନ୍ତୁ ତା ସତ କି ନୁହେଁ? ସେ ତ ସୁରେଶ ପୂଜାରୀ, ଏ କଥାରେ ସତ୍ୟତା ଅଛି କି ନାହିଁ ଯେ ଆପଣ 3 ନମ୍ବରରେ ଅଛନ୍ତି ପଞ୍ଚାୟତ ସମିତି ନିର୍ବାଚନରେ, ଜିଲ୍ଲା ପରିଷଦରେ ଆପଣ 2 ନମ୍ବରରେ ଥାଇପାରନ୍ତି, କିନ୍ତୁ ଆଜିର ଦିନରେ ଆପଣଙ୍କର ସଂଖ୍ୟା ବହୁତ କମ। ଓଡ଼ିଶାର ମାତ୍ର 307 ବ୍ଲକ ଭିତରୁ ଆପଣ 29ଟି ବ୍ଲକରେ ଅଛନ୍ତି।
ସେମାନେ ମତେ ଯଦି ମୋର ପାର୍ଟିକୁ 5 ନମ୍ବରରେ ରଖିବେ ମଧ୍ୟ ମୋର ଆପତ୍ତି ନାହିଁ। ସେମାନେ କେତେ ନମ୍ବରରେ ରଖୁଛନ୍ତି ସେଥିରେ ମୋର ବେଶୀ ଲେନଦେନ ନାହିଁ।
ତ ଆପଣଙ୍କ ଦୃଷ୍ଟିକୋଣରେ ଆପଣ କେତେ ନମ୍ବରରେ ଅଛନ୍ତି?
ମୁଁ ଖାଲି ଅପେକ୍ଷା କରିଛି ଏଇ ଭ୍ରମରେ ସେମାନେ ଥାଆନ୍ତୁ। ଯଦି ସେମାନେ ଭ୍ରମରେ ଥିବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ 2019 ମସିହାରେ ଲାଭ ଦେବ। ଯେତେ ଭ୍ରମରେ ରହିବେ, ସେତେ ଆମକୁ ଲାଭ ଦେବ।
ସେ ତ ସସ୍ମିତ ପାତ୍ର,
ମତେ ଲାଗୁଛି ସେମାନେ ଯୋଉ 27 ଦେଇଛନ୍ତି, 27 ନ ଦେଇକରି 0 କହନ୍ତୁ, ଆହୁରି ଭ୍ରମରେ ରହନ୍ତୁ ଏବଂ 2019ରେ ଦେଖିବେ ସେ ତାଙ୍କର ଭ୍ରମ ବି ଦୂର ହେଇଯିବ ଏବଂ ଯେଉଁମାନେ ଏଇ ବାହାସ୍ଫୋଟ ମାରୁଛନ୍ତି ତାଙ୍କର ବି ଭ୍ରମ ଦୂର ହେଇଯିବ।
ଓକେ, ଯୋଉମାନେ ଆପଣଙ୍କୁ ଓକେ, ଯୋଉମାନେ ଆପଣଙ୍କୁ ସୁରେଶ ବାବୁ, ଆପଣଙ୍କୁ ଯୋଉମାନେ 3 ନମ୍ବରରେ ରଖିଛନ୍ତି ସେଇ ଦଳର ପ୍ରତିନିଧି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଆଜି କୋଉ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଏଭଳି ଏକ ଘୋଷଣା ଲୋକଙ୍କ ସମ୍ମୁଖକୁ ଆଣିଲେ, ତା ସେ ଭିତରକୁ ଆମେ ପଛରେ ଯିବା, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ନିର୍ଦ୍ଦଳୀୟ ନିର୍ବାଚନ କିଭଳି ଏକ ଦଳୀୟ ନିର୍ବାଚନରେ ପରିଣତ ହୋଇଗଲା। ଯେତେବେଳେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତୁଛି, ପଞ୍ଚାୟତ ସମିତିର ନିର୍ବାଚନ, ବ୍ଲକର ନିର୍ବାଚନ ଦଳୀୟ ଭିତ୍ତିରେ ହୋଇନାହିଁ, ଦଳୀୟ ସିମ୍ବଲରେ ହୋଇନାହିଁ, କିନ୍ତୁ ବିଜୁ ଜନତା ଦଳ କହୁଛି ଯେ ମୋ ପାଖକୁ 218ଟି ବ୍ଲକ ଆସିଗଲାଣି। ତ ଏଥିରୁ କ'ଣ ଜଣାପଡୁଛି ଯେ ବିଜେପିର ପ୍ରଭାବ ଓଡ଼ିଶାରେ ନାହିଁ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ତ ଏଇଭଳି ଏକ ରିପୋର୍ଟ ଆପଣଙ୍କୁ ସୁହାଇଲା ଭଳିଆ ଆପଣ ଓଡ଼ିଶାର ଲୋକଙ୍କ ଆଗରେ ରଖୁଛନ୍ତି କି ପ୍ରଭାବହୀନ କରିବା ପାଇଁ ଭାରତୀୟ ଜନତା ପାର୍ଟି?
ମନୋରଞ୍ଜନ ବାବୁ, ପ୍ରଥମେ ମୁଁ ସ୍ପଷ୍ଟ କରିଦିଏ ଯେ ପଞ୍ଚାୟତ ସମିତିର ବ୍ଲକର ଯୋଉଟା ଆପଣଙ୍କର ରିପୋର୍ଟ ଆସିଛି, ସେଟାର ନିର୍ବାଚନ ହେଇଛି। ନିର୍ବାଚନ ହେଲା ପରେ ତାର ଫଳାଫଳ ଯେତେବେଳେ ହସ୍ତଗତ ହେଇଛି, ତାପରେ ପ୍ରେସ୍ କନଫରେନ୍ସ ହେଲା। ସୋ ଏଇଥିରେ ଟାଇମିଂକୁ ଯଦି ଆପଣ ପ୍ରଶ୍ନ କରିବେ, ତାହେଲେ ଆଜି ନ କରିକି କାଲି କରିଥିଲେ ବେଟର ହେଇଥାନ୍ତା କି? ସୋ ଯେହେତୁ ଫଳାଫଳ ଆଜି ଆସିଛି, ସେ ଫଳାଫଳର ଯାହା ଫଳାଫଳ ଆମକୁ ମିଳିଛି, ସେଟା ଆଜି ଆପଣଙ୍କ ସମ୍ମୁଖରେ ପ୍ରେସ୍ ସମ୍ମୁଖରେ ରଖାଗଲା।
ତ ଆଜି ଆପଣ ଠିକ ସମୟରେ କରିଛନ୍ତି, ତ ଆପଣଙ୍କ କିନ୍ତୁ ଏ 218 ଜଣ ସମସ୍ତେ ବିଜୁ ଜନତା ଦଳର କି?
ଆଜ୍ଞା, ଶୁଣି ପାରିଲିନି, କଣ ହେଲା?
ଏ 218 ଜଣ ଅଧ୍ୟକ୍ଷ ଏମାନେ ସମସ୍ତେ ବିଜୁ ଜନତା ଦଳର କି?
ନାଇଁ, ସ୍ପଷ୍ଟ ଭାବରେ ପ୍ରେସ୍ କନଫରେନ୍ସରେ କୁହାଯାଇଛି ଯେ ବିଜୁ ଜନତା ଦଳର ଯେଉଁମାନେ ବିଜୁ ଜନତା ଦଳ ପ୍ରତି ସମର୍ଥିତ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସହିତ ସମ୍ପର୍କରେ ଅଛନ୍ତି, ସେମାନେ 218ଟି ଜିତିଛନ୍ତି ଆସନ। ଏଥିରେ ଅସୁବିଧା କୋଉଠି ରହିଲା?
କିନ୍ତୁ ନିର୍ଦ୍ଦଳୀୟ ନିର୍ବାଚନଟା ଦଳୀୟ ନିର୍ବାଚନ କେବେ ହେଲା?
ନାଇଁ, ଦଳୀୟ ନିର୍ବାଚନ ଆପଣ ଯୋଉଟା କହୁଛନ୍ତି, ଦଳୀୟ ନିର୍ବାଚନ ତ ଜିଲ୍ଲା ପରିଷଦରେ ହେଇଛି, କିନ୍ତୁ ନିର୍ଦ୍ଦଳୀୟ ନିର୍ବାଚନ ବି ଯୋଉଥିରେ ହୁଏ, ସେଇଥିରେ ମଧ୍ୟ
ଜିଲ୍ଲା ପରିଷଦ ହେଇଛି, କିନ୍ତୁ ଜିଲ୍ଲା ପରିଷଦ କିନ୍ତୁ ବ୍ଲକରେ ଅଧ୍ୟକ୍ଷ ପଦବୀ ଆପଣଙ୍କର ପଞ୍ଚାୟତ ସମିତିର ମେମ୍ବର ମାନେ ସେମାନେ କଣ ହାତ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ, ଶଙ୍ଖ ଚିହ୍ନରେ ନିର୍ବାଚନ ଲଢିଥିଲେ କି?
ଆଜ୍ଞା ସାଧାରଣତଃ ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ଆପଣଙ୍କର ଦୁଇଟି ଷ୍ଟେଜ ଯୋଉଟା ରହିଛି, ସରପଞ୍ଚ ରହିଛି ଏବଂ ସମିତି ସଭ୍ୟ ରହିଛି, ସେଟା ନିର୍ଦ୍ଦଳୀୟ ହେଇଥାଏ।
ହଁ,
କିନ୍ତୁ ତା ମାନେ ନୁହଁ ସେମାନେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କର କୌଣସି ରାଜନୈତିକ ଦଳ ସହିତ କୌଣସି ଆସକ୍ତିତା ନାହିଁ।
ମୋ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି, ମୋ ଭିତରେ କନଫ୍ୟୁଜନ ହଉଛି ଯେ ଆପଣ କାହିଁକି ନିୟମ ସଂଶୋଧନ କରି ପଞ୍ଚାୟତ ନିର୍ବାଚନଟିକୁ, ସରପଞ୍ଚ ନିର୍ବାଚନକୁ, ପଞ୍ଚାୟତ ସମିତି ନିର୍ବାଚନକୁ ଦଳୀୟ ଭିତ୍ତିରେ କରୁନାହାନ୍ତି?
ତ ସେଇଟାକୁ ଆପଣ ସ୍ପଷ୍ଟ ଭାବରେ ଦେଖିବେ, ଏଇଟା ଯାଇକିରି ଆପଣ ବୁଝିପାରିବେ ଯେ 218ଟି ଯୋଉ ନାଇଁ,
ଏବଂ ନ କରିକିରି ଗୋଟିଏ ପଟରେ କହୁଛନ୍ତି ଯେ ଆମେ ଆମ ପାଖକୁ ପଳେଇ ଆସିଲାଣି, ବିଜୁ ଜନତା ଦଳ ପାଖକୁ ପଳେଇ ଆସିଲାଣି। ଏ ଧର୍ମକୁ ଆଖିଠାର କଲା ଭଳି ଘଟଣା ଓଡ଼ିଶାରେ କାହିଁକି ଘଟୁଛି?
ନାଇଁ, ଧର୍ମକୁ ଆଖିଠାର ନୁହଁ ଆଜ୍ଞା, ଯେକୌଣସି ବ୍ୟକ୍ତି ଯେ ରାଜନୀତି କରୁଛନ୍ତି ଓଡ଼ିଶାରେ, ନାଇଁ, ମନୋରଞ୍ଜନ ବାବୁ, either ଆପଣ କହିଦିଅନ୍ତୁ କି ମୁଁ କହିଦଉଛି।
ତ ଯଦି କାଲି ଆପଣ କରନ୍ତେ ଗୋଟିଏ ନିୟମ ଯେ ପଞ୍ଚାୟତ ସମିତି ନିର୍ବାଚନ ମଧ୍ୟ ସରପଞ୍ଚ ନିର୍ବାଚନ ଦଳୀୟ ଭିତ୍ତିରେ ହବ, କିନ୍ତୁ ଗୋଟିଏ ସମୟରେ ଆପଣ ବିଜୁ ଜନତା ଦଳରୁ କେତେ ଜଣ କ୍ୟାଣ୍ଡିଡେଟ୍ ଦେଇଥିଲେ ଯୋଉଥିରୁ ଆପଣ 307ଟି ବ୍ଲକ ପାଇଲେ?
ନାଇଁ, either ଆପଣ କହିଦିଅନ୍ତୁ କି ମୁଁ କହିଦିଏ।
କେତେ ଜଣ ସରପଞ୍ଚ ପ୍ରାର୍ଥୀ ଦେଇଥିଲେ ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଆପଣଙ୍କ ପ୍ରାର୍ଥୀ ସଂଖ୍ୟା କେତେ ଥିଲା, କୋଉ ଜାଗାରେ ଆପଣ ଲଢ଼ିଥିଲେ, କେତେ ଜିତିଥିଲେ, ତାର ଗୋଟିଏ ତଥ୍ୟ ଓଡ଼ିଶା ଲୋକଙ୍କ ଆଗରେ ଦିଅନ୍ତୁ।
ଉତ୍ତରଟା ରଖିବା ପାଇଁ ଟିକେ ଧୈର୍ଯ୍ୟ ଧରିବେ ମନୋରଞ୍ଜନ ବାବୁ। ନାଇଁ, ଆଇଦର ଆପଣ ପ୍ରଶ୍ନଟା ସାରି ଦିଅନ୍ତୁ, ତାପରେ ମୁଁ ଉତ୍ତରଟା ରଖିବି।
ମୁଁ ଉତ୍ତର ଚାହୁଁଛି।
ନହେଲେ ପ୍ରଶ୍ନ କଲା ଭିତରେ ଆପଣ ଉତ୍ତରଟା ପୁଣି ଆଉଥରେ ରଖିପାରନ୍ତି।
ମୁଁ ଉତ୍ତର ଏବେ ଆପଣଙ୍କ ଠାରୁ ଚାହୁଁଛି ସସ୍ମିତା ବାବୁ।
ଆଜ୍ଞା, ଟିକେ 2-3 ମିନିଟର ଯଦି ଟିକେ ଆପଣ ଟିକେ ଧୈର୍ଯ୍ୟ ଧରିବେ, ମୁଁ ତାର ଉତ୍ତରଟା ରଖିଦେବି। ସୋ କଥାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଜାଣନ୍ତି କି ଗୋଟେ ରାଜନୈତିକ ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଏବଂ ସମିତି ସଭ୍ୟ ଗୁଡ଼ିକ ନିର୍ଦ୍ଦଳୀୟ ଭାବରେ ହୁଏ, କିଛି ନୂଆ କଥା ନୁହଁ।
କୁହନ୍ତୁ।
କିନ୍ତୁ ତା ମାନେ କ'ଣ ସେମାନେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନାହାନ୍ତି, ସେଇଟା ଆପଣ କହିବେ କି? ସୋ ସେମାନଙ୍କର ରାଜନୈତିକ ଦଳ ସହିତ ଆଫିଲିଏସନ ରହିଛି, କିନ୍ତୁ ଯେତେବେଳେ ସେମାନେ ବ୍ଲକ ଚେୟାରମ୍ୟାନ ହୁଅନ୍ତି କି ସମିତିର ଅଧ୍ୟକ୍ଷ ହୁଅନ୍ତି, ସେତେବେଳେ ନ୍ୟାଚୁରାଲି ସେମାନେ ଗୋଟିଏ ରାଜନୈତିକ ଦିଗ ଆଡ଼କୁ ଥାଆନ୍ତି, କାରଣ ସେମାନଙ୍କର ସେ ସମ୍ପର୍କ ଆଗରୁ ମଧ୍ୟ ଥାଏ। ସୋ ଏଇଟା ସାଧାରଣତଃ ସବୁ ଜାଗାରେ ହୁଏ। କଂଗ୍ରେସ ଦଳ କିଛି ଦିନ ତଳେ କହିଥିଲେ କି ଆମେ 100ଟି ଜିତିବୁ କି 200ଟି ଜିତିବୁ। ଏ ପ୍ରକାର ଭାବରେ ସମସ୍ତେ ଜାଣିଛନ୍ତି ଏଇଟା କରାଯାଏ। ତ ସେଇଟାକୁ ଆପଣ ଆଖି ଠାର ବୋଲି କହିଲେ ମୋର ଆଉ କିଛି କହିବାର ନାହିଁ ତା ଉପରେ।
ତ ଠିକ ଅଛି। ତ ଲୁଚା ଛପାରେ ଯଦି ଏସବୁ କାମ ହଉଛି ତାହେଲେ ସ୍ପଷ୍ଟ।
ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା ଅଛି।
ନାଇଁ, ଲୁଚା ଛପା କଥା ନୁହଁ ମନୋରଞ୍ଜନ ବାବୁ, କଥା ହଉଛି
ଆଉ ଗୋଟେ ସସ୍ମିତା ଗୋଟେ ଦୟାକରି ଶୁଣିବ। ଆଉ ଗୋଟିଏ ବଡ଼ କଥା ହେଲା, ଇଏ ଜିଲ୍ଲା ପରିଷଦ ନିର୍ବାଚନଟା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ ଏବଂ ଦଳୀୟ ଭିତ୍ତିରେ ନିର୍ବାଚନ, ସଂକେତ ନିର୍ବାଚନ। ଇଏ ହେଉଛି ପରୋକ୍ଷ ନିର୍ବାଚନ, ସିଧାସଳଖ ଭାବରେ ଭୋଟଦାତା ଭୋଟ ଦେଇକରି ନିର୍ବାଚନ କରୁନାହାନ୍ତି, ନିର୍ବାଚିତ କରୁନାହାନ୍ତି ଅଧ୍ୟକ୍ଷ ବା ଅଧ୍ୟକ୍ଷମାନଙ୍କୁ। ଏବଂ ଦ୍ୱିତୀୟରେ ଏଟା ହେଉଛି ପରୋକ୍ଷ ନିର୍ବାଚନ ଏବଂ ଦ୍ୱିତୀୟଟି ହେଉଛି ଏଟା ଦଳ ଭିତ୍ତିରେ ହେଉନାହିଁ। ତେଣୁ ଅନେକ କ୍ଷେତ୍ରରେ ମଧ୍ୟ ଆଉ ଯେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ଲଢ଼ୁଛନ୍ତି, ସେତେବେଳେ ତାଙ୍କ ଦଳ ସମର୍ଥନ ସହିତ ଦଳ ବାହାରେ ମଧ୍ୟ ସମର୍ଥନ ମିଶୁଛି। ସୁତରାଂ ଏହାକୁ ଏଇ ବିଜୟଟା ଧରନ୍ତୁ 45ଟି ଆସନ ବର୍ତ୍ତମାନ ବିଜୁ ଜନତା ଦଳର ଆକଳନ ଅନୁସାରେ କଂଗ୍ରେସ ଜିଣିଛି।
କଂଗ୍ରେସ ପାଖକୁ ଗଲା।
ଏଥିରେ ଯେ ସମୁଦାୟ କଂଗ୍ରେସର ନିଜ ଶକ୍ତି ବଳରେ 45ଟି ଜିଣିଛି ଏକଥା ମୁଁ କହିବାକୁ ଚାହେଁ ନାହିଁ। କଂଗ୍ରେସ ଶକ୍ତି ବାହାରେ ମଧ୍ୟ କିଛି ଶକ୍ତିର ସମର୍ଥନ ମିଳିଛି।
କିଛି ଶକ୍ତିର ସମର୍ଥନ ଏବଂ ନିର୍ବାଚନ ରାଜନୀତିର ପେଞ୍ଚ ଭିତରେ 45 ଜଣ, 218 ଜଣ ଏବଂ 29ଟି ବ୍ଲକର ଅଧ୍ୟକ୍ଷ ଜିତିଛନ୍ତି।
ତେଣୁ ଆ ଭିତରେ ଗୋଟେ ପାର୍ଥକ୍ୟ ରହିଛି।
ଏହା ପ୍ରତ୍ୟକ୍ଷ ନିର୍ବାଚନ ନୁହେଁ, ଏହା ପରୋକ୍ଷ ନିର୍ବାଚନ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ମନ୍ତବ୍ୟ ନେଲା ପରେ ମୁଁ ବ୍ରେକ୍କୁ ଯିବି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ରବି ଦାସଙ୍କର ମତାମତ ମଧ୍ୟ ଏ କ୍ଷେତ୍ରରେ ଗ୍ରହଣ କରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ମୁଁ ଭାବୁଛି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସେମାନେ ତାଙ୍କ ମନକୁ ବୁଝେଇବା ପାଇଁ କରୁଛନ୍ତି, କିନ୍ତୁ ମଣିଷ ପାଇଁ ସବୁଠାରୁ ଜଟିଳ କଥା ହେଉଛି ନିଜ ମନକୁ ବୁଝେଇବା। ଆପଣଙ୍କର ଯଦି ଟିକେ ବୁଦ୍ଧି ଥିବ, ଆପଣ ଯଦି ଚତୁର ହେଇଥିବେ, ଆପଣ ଅନ୍ୟକୁ ବୁଝେଇ ଦେଇପାରିବେ, କିନ୍ତୁ ନିଜ ମନକୁ କେମିତି ଆପଣ ବୁଝେଇବେ? ଏଇସବୁ ନିଜ ମନକୁ, ନିଜର ଅସହାୟତାକୁ ଦୂର କରିବା ପାଇଁ ଏମିତି ସବୁ ବାହାନାବାଜି ସବୁ କରାହେଇଥାଏ। ସେ ବର୍ତ୍ତମାନ ସେଇଭଳି କଥା କରୁଛନ୍ତି। ତାଙ୍କର ବର୍ତ୍ତମାନ ଗୋଟେ ଧାରଣା ହେଇଛି ଯେ କଂଗ୍ରେସକୁ ଜିତେଇବାଟା ହେଉଛି ସହଜ, ହରେଇବାଟା ହେଉଛି ସହଜ। କଂଗ୍ରେସ ଯଦି 2 ନମ୍ବର ରହିବ ତାକୁ ସହଜରେ ହରେଇ ହେବ। ଭାରତୀୟ ଜନତା ପାର୍ଟିଟା ଉଠୁଛି, ମୋଦିଙ୍କର ଗୋଟେ ସାରା ଭାରତ ବର୍ଷରେ ଗୋଟେ ସୁନାମ ଅଛି, ଆଉ ତାଙ୍କର କରୁଛି ହଁ, ସେଇଟା ମାନେ ମୂଳ କାରଣ ହେଉଛି ସେମାନେ ଭାବୁଛନ୍ତି ଯେ ବିଜେପିକୁ ହରାଇବା ଟିକେ କଷ୍ଟ ହେବ, କଂଗ୍ରେସକୁ ହରାଇବାଟା ହେଉଛି ସହଜ।
ଆଉ ଓଡ଼ିଶାରେ ସେ ପଞ୍ଚାୟତ ସମିତି ନିର୍ବାଚନରେ କାମ କରୁନି, ଏ କଥା ପ୍ରମାଣ କରିବା ପାଇଁ ଆମେ ଚେଷ୍ଟା କରୁଛେ।
ତେଣୁ କଂଗ୍ରେସ ବରଂ 2 ନମ୍ବରରେ ଥାଉ, ଭାରତୀୟ ଜନତା ପାର୍ଟି 3 ନମ୍ବରକୁ ଆସୁ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ଅସୁବିଧା ହେବ।
କିନ୍ତୁ କଂଗ୍ରେସକୁ ଦ୍ୱିତୀୟରେ ରଖିବା ପାଇଁ ତାଙ୍କର କିଛି ଅବଦାନ ନାହିଁ, ଏପଟେ ସ୍ପଷ୍ଟ ହୁଅନ୍ତୁ।
ନାଇଁ, ସେଟା ଅଲଗା କଥା, କିନ୍ତୁ ତାଙ୍କର ଧାରଣା ହେଉଛି ଏଇଆ, ସେଇଥିପାଇଁ ସେମାନେ ଏମିତି ସବୁ ପ୍ରେସ୍ କନଫରେନ୍ସ କରି ନିଜ ମନକୁ ବୁଝେଇବା ପାଇଁ ଏଇଟା କରୁଛନ୍ତି।
ହଁ, ତ ଆପଣଙ୍କ ବିଚାରରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବର୍ତ୍ତମାନ ଓଡ଼ିଶାର ଏ ପାର୍ଟି ପୋଜିସନରେ ପରିବର୍ତ୍ତନ ହେଇଛି କି ନାହିଁ? କିଏ ନମ୍ବର 1 ତ ସ୍ଥାନଟି ସଂରକ୍ଷିତ ବିଜୁ ଜନତା ଦଳ ପାଇଁ, ନମ୍ବର 2 ଆଉ ନମ୍ବର 3 ଭିତରେ କିଛି ପରିବର୍ତ୍ତନ ହେଇଛି କି ନାହିଁ?
ହେଇଛି, ଆପଣ ତ ନିଜେ ଦେଖୁଛନ୍ତି ଚିହ୍ନରେ ଯେତେବେଳେ ଚିହ୍ନରେ ଲଢ଼ା ହେଲା।
ଯଦି ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନମ୍ବର 2, ତାହେଲେ ପଞ୍ଚାୟତ ସମିତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନମ୍ବର 3। ତ ଏ କନଫ୍ୟୁଜନ କ୍ରିଏଟ ହେଲା କି ଓଡ଼ିଶାରେ?
ନାଇଁ, କନଫ୍ୟୁଜନ କଥା ହେଉଛି, ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ପଞ୍ଚାୟତ ସମିତି ନିର୍ବାଚନରେ ସବୁ ଯିଏ ଜିତିଛନ୍ତି ସ୍ୱାଧୀନ ଭାବରେ ଜିତିଛନ୍ତି, କିଏ ମାଛ, କିଏ ବଗ, କିଏ ସାପ, ଏସବୁ ନିର୍ବାଚନ ଚିହ୍ନରେ ସବୁ ଲଢ଼ିଛନ୍ତି ଏବଂ ତାଙ୍କ ସଂଖ୍ୟା କମ୍, ତାଙ୍କୁ ସହଜରେ କିଣି ନେଇ ହେବ। ଆପଣ ନେଇକି ତାଙ୍କୁ ତୀର୍ଥ କରେଇବେ, ତାଙ୍କୁ ନେଇକି ହୋଟେଲରେ ରଖିବେ, କିଏ ବାଙ୍ଗାଲୋରରେ ଅଛି, କିଏ ଯାଇକି ଦିଲ୍ଲୀରେ ଅଛି, ଏମିତି ସବୁ ଅଛନ୍ତି। ତେଣୁ ଏମାନଙ୍କ ପାଖରେ ବହୁତ ସମ୍ବଳ ଅଛି, ତେଣୁକରି ସହଜରେ ନେଇଯାଇପାରିବେ। ତେଣୁ ଆଉ ସେଠି ଯେ ଗୋଟେ ହୁଇପ୍ ଜାରି ହେଇନି ଯେ ଆଗରୁ ତ ଜିଲ୍ଲା ପରିଷଦ ପାଇଁ ବି ଗୋଟେ ନଥିଲା ଯେ ନିର୍ବାଚନ ଆଚରଣ ବିଧି କି ଦଳ ଛାଡ଼ି ପାରିବନି, ଛାଡ଼ିଲେ ପଦ ଚାଲିଯିବ, ଏଥିରେ କିଛି ନାହିଁ, ତେଣୁ ସହଜରେ ତାଙ୍କୁ।
କିନ୍ତୁ କିନ୍ତୁ ସେ ତ ଖାରବେଳ ସ୍ୱାଇଁ, କିଏ ସାପରେ ଜିତିଥିଲା, କିଏ ସିଡ଼ିରେ ଜିତିଥିଲା, କିଏ ଚଢ଼େଇରେ ଜିତିଥିଲା, କିନ୍ତୁ ଆଜି ସମସ୍ତେ ଶଙ୍ଖ ହେଇଯାଇଛନ୍ତି। ଅର୍ଥାତ୍ 307ଟି ବ୍ଲକ ଅଧ୍ୟକ୍ଷ ଭିତରୁ 218 ଜଣ ଶଙ୍ଖକୁ ଆସିଯାଇଛନ୍ତି। ସାପ, ସିଡ଼ି ସବୁ ଏକତ୍ରିତ ହୋଇଛନ୍ତି ଶଙ୍ଖ ପାଖରେ ଏବଂ ଏ ସଂଖ୍ୟା ବିଜୁ ଜନତା ଦଳର ମନୋବଳକୁ ବଢ଼େଇଛି, ଯାହା ଆଜି
ମନୋବଳକୁ ବଢ଼େଇନି, ମନୋବଳକୁ ବଢ଼େଇବାର ବାହାନାବାଜି କରାଯାଉଛି।
ଓକେ, ତ ୟାକୁ ଇଏ କେତେ ଦୂର କଂଗ୍ରେସ ଆଉ ବିଜେପିକୁ ହତାଶ କରିଛି ଏ ସମ୍ପର୍କରେ ଆମେ ଜାଣିବା, କିନ୍ତୁ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ଜନାଦେଶ 2017, ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ପ୍ରେସମିଟ୍, ଯେଉଁଥିରେ ଭାରତୀୟ ଜନତା ପାର୍ଟି 3 ନମ୍ବର ସ୍ଥାନକୁ ଚାଲିଯାଇଛି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ହୋଇଥିବା ନିର୍ବାଚନରେ। ଏହା ହେଉଛି ଆଉ ଏକ ଗଣତାନ୍ତ୍ରିକ ବିଚାର ଭିତରେ ରାଜନୀତିର ବିଭିନ୍ନ ଦିଗକୁ ଆମେ ଆଲୋଚନା କରିବା ଉଚିତ। ସେଇ ଦିଗ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଆଉ ଏକ ନୂଆ ତଥ୍ୟ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଲୋକଙ୍କ ପାଖରେ ରଖାଯାଉଛି। ସେ ତ ପଞ୍ଚାନନ କାନୁନଗୋ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜିର ଏଇ ମୌକା ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଖରାପ ସଂକେତ ଓଡ଼ିଶା ପାଇଁ କି ଆଣୁଛି କି, ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ କରି ନିଜର ବିଜୟର ପ୍ରମାଣପତ୍ର ଓଡ଼ିଶା ଲୋକଙ୍କ ପାଖରେ ରଖୁଛି?
ମୁଁ ଜମା ବୁଝିପାରିଲି ନାହିଁ ଏପର୍ଯ୍ୟନ୍ତ ଯେ ପଞ୍ଚାୟତ ସମିତିର ଚେୟାରମ୍ୟାନକୁ କିପରି ଭାବରେ ବିଜୁ ଜନତା ଦଳ ତାଙ୍କର ନିଜର ତାଙ୍କର ବ୍ୟକ୍ତିଗତ ଭାବରେ ସେ ତାଙ୍କର କର୍ମୀ ହେଇପାରିଥାନ୍ତେ ଯେଉଁ ଲୋକଟି ଜିତିଛନ୍ତି, କିନ୍ତୁ ଏ ସମିତିର ଚେୟାରମ୍ୟାନ ପଦବୀଟି ଯେ ତାଙ୍କ ଦଳର, ଏକଥା ସେ କହିଲେ କେମିତି? କଂଗ୍ରେସ ଏବଂ ବିଜେପି ମଧ୍ୟ ତାକୁ ସ୍ୱୀକୃତି ମାନେ ପରୋକ୍ଷରେ ବା ପ୍ରକ୍ଷାନ୍ତରେ ଦଉଛନ୍ତି କେମିତି?
ସେ ସମ୍ପର୍କରେ ସସ୍ମିତ ପାତ୍ର ତାଙ୍କର ଉତ୍ତର ରଖିଛନ୍ତି ଯେ ସେମାନେ ନିଜ ଦଳର ନିଜ ଚଏସ୍ କହିପାରିବେ, କୌଣସି ଦଳ ସହିତ ନିଜର ସମ୍ପର୍କ କଥା ସ୍ପଷ୍ଟ କରିପାରିବେ।
ରଖିଛନ୍ତି। ମୁଁ ଆସୁଛି ସେଇଠିକି। ଏଠି ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜାଗାରେ ଗୋଟିଏ ଜଣିଏ ବ୍ୟକ୍ତି, କିନ୍ତୁ ତାର ସମ୍ପର୍କ ଥିଲା ଅଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ, ସେ ଜିତିଛି ଏବଂ ସେଇ ସିଟ୍ଟି ହେଉଛି ସେଠିକାର ଚେୟାରମ୍ୟାନ ପଦବୀ। ମୁଁ ବିଚାର କରାଯାଉ।
ଜିଲ୍ଲା ପରିଷଦ।
ଆଁ?
ଜିଲ୍ଲା ପରିଷଦ।
ନାଇଁ, ନାଇଁ, ଗୋଟେ ଜିଲ୍ଲା ପରିଷଦରେ ହେଇଛି, ଗୋଟେ ସମିତିରେ ବି ସେଠି ହେଇଛି।
ସେଟା ଜିଲ୍ଲା ପରିଷଦରେ ହେଇଛି।
ଏକାଧିକ ସମିତି ମଧ୍ୟରେ
ଏକାଧିକ ସମିତି ଅଛି। ଏ କଥା ଏକାଧିକ ସମିତିରେ ମଧ୍ୟ ଏ ଘଟଣା ଘଟୁଛି। ମୁଁ ପଚାରୁଛି, ଏ କଥାଟି ସେ କେମିତି କ୍ଲେମ କଲେ, ଏ ବି କେମିତି କରୁଛନ୍ତି? ଦ୍ୱିତୀୟ କଥାଟି ହଉଛି ନାଇଁ, ମୁଁ ଆସିବି, ମୁଁ ଆଉ ଗୋଟେ ଉତ୍ତର ଦେବା ଉଚିତ ଯେ ଏଇ ଯୋଉ 307ଟି ଯାକ ବ୍ଲକର ପଞ୍ଚାୟତ ସମିତିର ଯେଉଁମାନେ ଜିତିଛନ୍ତି, ବସ୍ତୁତ ସେମାନେ ସରକାରୀ ବ୍ୟବସ୍ଥାର ସମସ୍ତେ ହେଉଛନ୍ତି ବର୍ତ୍ତମାନ ରାଜ୍ୟରେ ଥିବା ସରକାରଙ୍କର ଏକ ଅଂଶବିଶେଷ, ଆଇନିତ ବା ବସ୍ତୁତ।
ଏ ସମ୍ପର୍କରେ ସହିତ ସସ୍ମିତ ପାତ୍ର।
307ଟି ଯାକ ବ୍ଲକର ଚେୟାରମ୍ୟାନ ହେଉଛନ୍ତି ତାଙ୍କର ପଞ୍ଚାୟତ ସମିତିର ପ୍ରଶାସକ। ତମେ କିପରି ଭାବରେ କହିବ ଯେ ଏ ପ୍ରଶାସନ ଭିତରୁ ଏ ପ୍ରଶାସକଟି ମୋର ନୁହେଁ, ଏ ପ୍ରଶାସକଟି ହେଉଛି ଅନ୍ୟ ଦଳର ଏବଂ ସେଠି ବିଡିଓ ତାକୁ ଶାସନ କରିବ? ଏକଥା କିପରି ଭାବରେ କହିବ?
ସେ କଥା ତ କହୁନାହାନ୍ତି।
ନା, ଆସୁଛି ତ। ଯେତେବେଳେ ତମେ ତାଙ୍କୁ ଭାଗ କରିକିରି ଥୋଇ ସାରିଲଣି, ଶାସନ ବ୍ୟବସ୍ଥାଟିକୁ ଭଲ ଭାବରେ ଅନୁଧ୍ୟାନ ନ କରି ଏପରି ଗୋଟିଏ ପ୍ରେସ୍ ମିଟ୍ କରିବା ମଧ୍ୟ ମୁଁ ତ ଭାବୁଛି ଯେ ୟାଙ୍କର ଯାହା ଖାରବେଳ କହିଲେ ସେଟା ମନକୁ ବୁଝେଇବା ପାଇଁ ରାଜନୈତିକ ଦୃଷ୍ଟିକୋଣ କରିପାରିଥାନ୍ତି। ମୁଁ କିନ୍ତୁ ଭାବୁଛି ଗୋଟେ ବ୍ୟବସ୍ଥା ପ୍ରତି ଅଜ୍ଞତା, ବ୍ୟବସ୍ଥାର ପୁରା ଅଜ୍ଞତା। ମତେ ସସ୍ମିତ ବାବୁ ଟିକେ ସେଇଟା ବୁଝେଇବେ।
ସସ୍ମିତ ବାବୁ ଗୋଟେ quick comment କରିବେ କି ତାପରେ ଆମେ ରବି ଦାସଙ୍କ ପାଖକୁ ଯିବା।
ମତେ ଏଇ ଦୁଇଟି କଥା ମତେ ଆଗ ବୁଝେଇବେ।
ସେ ତ ସସ୍ମିତ ପାତ୍ର
ମତେ ଏଇ ଦୁଇଟି କଥା ବୁଝେଇଦେବେ।
ଯେ ମହାତ୍ମା ଗାନ୍ଧୀଙ୍କ ସମୟରୁ ଆମେ କହୁଛୁ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗୋଟେ ପବିତ୍ର ବ୍ୟବସ୍ଥା, ଏଥିରେ ଲୋକଙ୍କର ଭାଗିଦାରୀ ରହିବ, ଏଥିରେ ନେତାମାନଙ୍କର ପ୍ରାଧାନ୍ୟ କମ ଏବଂ ରାଜନୈତିକ ଦଳଙ୍କ ପ୍ରାଧାନ୍ୟ କମିବ ଏବଂ ନିର୍ଦ୍ଦଳୀୟ ବ୍ୟବସ୍ଥା ଆମେ ସେଇଥିପାଇଁ କରୁଛୁ।
ନାଇଁ, ଶାସନ ବ୍ୟବସ୍ଥାର ଏଇ ଅଂଶ
ଆ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି। ଆଜି ଯେତେବେଳେ 307 ବ୍ଲକରୁ 218 ଜଣ ଆପଣଙ୍କର ହେଇଗଲେ, ବାକି ସବୁ କଂଗ୍ରେସ ଆଉ ବିଜେପି ପାଖକୁ ପଳେଇଗଲେ, ଏହା ଗୋଟିଏ ଖରାପ ମେସେଜ ଦଉଛି କି ଓଡ଼ିଶାର ଗ୍ରାମାଞ୍ଚଳ ପାଇଁ, ଯେତେବେଳେ ଆମେ ପୁରା ବ୍ୟବସ୍ଥାଟିକୁ ପୁରା ବ୍ୟବସ୍ଥାଟିକୁ ଆମେ ନିର୍ଦ୍ଦଳୀୟ କରିଛେ?
ବ୍ୟବସ୍ଥା ପ୍ରତି, ବ୍ୟବସ୍ଥା ପ୍ରତି।
ଏଇ ପ୍ରଶ୍ନ ସହିତ ପଞ୍ଚାନନ କାନୁନଗୋ ପଚାରୁଛନ୍ତି, ଆପଣ କ୍ୱିକ୍ କମେଣ୍ଟ କରିବେ କି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ମନୋରଞ୍ଜନ ବାବୁ, ଯେଉଁମାନେ ଗାଁରେ ବି ଲୋକମାନେ ଦେଖୁଥିବେ, ଗ୍ରାମାଞ୍ଚଳ ବି ଲୋକମାନେ ଦେଖୁଥିବେ, ସମସ୍ତେ ଜାଣନ୍ତି କି ଯେତେବେଳେ ଗୋଟେ ଆପଣଙ୍କର ବ୍ଲକ ଚେୟାରମ୍ୟାନ ହୁଅନ୍ତି କିମ୍ବା ଜଣେ ପଞ୍ଚାୟତ ସମିତି ଗୋଟେ ଗଠନ କରାଯାଏ, ଯଦିଓ ସେଟା ନିର୍ଦ୍ଦଳୀୟ ଭାବରେ ଥାଏ, ଯେହେତୁ ସେଇଠି ଯେଉଁ ବ୍ୟକ୍ତି ବିଶେଷ ମାନେ ନିର୍ବାଚିତ ହୋଇଥାନ୍ତି ତାଙ୍କର ବିଗତ ଦିନରେ କିମ୍ବା ତାଙ୍କର ସହିତରେ ଗୋଟିଏ ରାଜନୈତିକ ଦିଗଟି ଥାଏ। ଆପଣ ଯଦି କହିବେ କି ଯେକୌଣସି ବ୍ୟକ୍ତି ପଞ୍ଚାୟତ ସମିତିରେ
ସେଟା ଭିତରେ ଥାଏ, କିନ୍ତୁ ଆଜି ଏଟା
ନା, ଭିତରେ ନୁହେଁ, ସେ ଜାଣନ୍ତି, ଆପଣ ଜାଣନ୍ତି, ମୁଁ ବି ଜାଣେ, ଏଠି ଯିଏ ବସିଛନ୍ତି ଜାଣନ୍ତି। କିନ୍ତୁ ଘୋଷଣା କରିବା ଗୋଟିଏ ରାଜନୈତିକ ଦଳ, ସରକାର ଥିବା ରାଜନୈତିକ ଦଳ ଏହାକୁ ଘୋଷଣା କରିବା କେତେ ଦୂର ସମୀଚୀନ ବ୍ୟବସ୍ଥା ପ୍ରତି, ସେଇଟା ମୋର ପ୍ରଶ୍ନ।
ନାଇଁ, ଏଇଠି ଆପଣ ଯୋଉ କହୁଛନ୍ତି, ଯଦି ଟିକେ ଶୁଣିଦେବେ, ଏଇଠି ମୁଁ ସାରି ନାହିଁ। ତ ପ୍ରଥମ ବିଷୟ ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତିରେ ଯେତେବେଳେ ଗଠନ କରାଯାଏ, ଯିଏ ବ୍ଲକ ଚେୟାରମ୍ୟାନ ହୁଏ, ଧରନ୍ତୁ ଗୋଟେ ଜାଗାରେ 12ଟି ଆପଣଙ୍କ ମେମ୍ବର ଅଛନ୍ତି, 12ଟି ମେମ୍ବର ଭିତରୁ 7ଟି 8ଟି ଧରନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଆସକ୍ତି ରହିଛି କିମ୍ବା ବିଜୁ ଜନତା ଦଳ ସେମାନେ କର୍ମୀ ବି ମଧ୍ୟ ରହିଛନ୍ତି। ସୋ ସେମାନେ ଯଦି ଜଣଙ୍କୁ ନିୟୁକ୍ତ କଲେ ବ୍ଲକ ଚେୟାରମ୍ୟାନ ଭାବରେ କି ବ୍ଲକର ଆପଣ ଅଧ୍ୟକ୍ଷ ଭାବରେ, ଏବଂ ସେଥିରୁ ଜଣାପଡ଼େ କି ସେ ବ୍ୟକ୍ତି ବିଶେଷଟି ବିଜୁ ଜନତା ଦଳର ଗୋଟିଏ ଅଙ୍ଗ ବିଶେଷ ଏବଂ ବିଜୁ ଜନତା ଦଳ ତାର ଆସକ୍ତି ରହିଛି ଏବଂ ବିଜୁ ଜନତା ଦଳ ସହିତ ସେ ସମ୍ପୃକ୍ତ ରହିଛି, ତ ସେଇ ଚିନ୍ତାଧାରାକୁ ନେଇକରି ଆଜି ଏଇଟା କରାଯାଇଛି। ଏଇଟାକୁ ଯଦି ଆପଣ କହିବେ କି ବିଧି ବ୍ୟବସ୍ଥା ଭିତରେ 74th ଆମେଣ୍ଡମେଣ୍ଟରେ ବ୍ୟବସ୍ଥା ନାହିଁ, କିନ୍ତୁ ରାଜନୈତିକ ପରିପ୍ରେକ୍ଷୀରେ ଯେକୌଣସି ବ୍ୟକ୍ତି ଯେ ଗ୍ରାମାଞ୍ଚଳର ରାଜନୀତି କରେ, ବ୍ଲକର ରାଜନୀତି କରେ, ଜିଲ୍ଲାର ରାଜନୀତି କରେ, ସେ ଭଲ ଭାବରେ ଜାଣେ କି ଗୋଟେ ପଞ୍ଚାୟତ ସମିତି ଯେତେବେଳେ ଗଠନ କରାଯାଏ ତାର ଗୋଟିଏ ରାଜନୈତିକ ଦିଗଟି ଥାଏ, ଯୋଉଥିରେ କି କିଛି ଜଣ ବିଜୁ ଜନତା ଦଳର ହୁଅନ୍ତି, କିଛି ଜଣ କଂଗ୍ରେସର ହୁଅନ୍ତି, କିଛି ଜଣ ଭାରତୀୟ ଜନତା ପାର୍ଟିର ହୁଅନ୍ତି।
ଶ୍ରୀଯୁକ୍ତ ରବି ଦାସ କିଛି କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ ସସ୍ମିତ ପାତ୍ରଙ୍କୁ।
ନାଇଁ, ପ୍ରଶ୍ନ ହେଉଛି ମୋର ଏତିକି, ସେ ସସ୍ମିତ ଯାହା କହୁଛନ୍ତି ପୁରାପୁରି ତାକୁ ଖାରଜ କରିଦିଅନ୍ତୁନି। କଥାଟି ହେଉଛି ଯେ ଯିଏ ବି ରାଜନୀତି କରୁଛନ୍ତି, 95 ରାଜନୀତି କରୁଥିଲେ, ଏ କରୁଛନ୍ତି, ଖାରବେଳ ବି କରୁଛନ୍ତି, ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବା ସରପଞ୍ଚ ସେ କୌଣସି ଦଳର ନୁହନ୍ତି, ସେମାନେ ଜାଣିଛନ୍ତି ସେ ଯେଉଁ ବ୍ୟବସ୍ଥାରେ ସେ ଦଳରେ ଥାଇପାରନ୍ତି ନ ଥାଇପାରନ୍ତି, କିନ୍ତୁ ସିଏ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଯେକୌଣସି
ନା, ପ୍ରଶ୍ନ
ମନା କରୁନି, ସେଟା କିଏ ମନା କରୁନାହିଁ,
ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦ।
ନା, ରାଜନୀତିର ପ୍ରଶ୍ନ ଆସୁଛି, ଦଳ କଥା
କିନ୍ତୁ ଦଳ ତରଫରୁ କେବେ ଘୋଷଣା ହେଇନାହିଁ, ଅତୀତରେ କେବେ ବି ଘୋଷଣା ହେଇନାହିଁ।
ଆସୁଛି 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 ଆସୁଛି
ସେ କୁହନ୍ତୁ। ୟେସ୍,
ତ ଶ୍ରୀଯୁକ୍ତ ସସ୍ମିତ ପାତ୍ର
ଦଳ ତରଫରୁ କେବେ ଶୁଣ
କେବେ ବି ଘୋଷଣା ହେଇନାହିଁ, ହୁଏ ନାହିଁ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସରପଞ୍ଚ ତାଲିକା ଆପଣ କେବେ ଦେବେ ଯେ ବିଜୁ ଜନତା ଦଳର କେତେ ଜଣ ସରପଞ୍ଚ ଜିତିଲେ, ଭାରତୀୟ ଜନତା ପାର୍ଟିର କେତେ ଜଣ ସରପଞ୍ଚ ଜିତିଲେ,
ହଁ, ବାସ୍, ୟେସ୍,
ନାଇଁ ଦେଖନ୍ତୁ,
ବିଲକୁଲ ଠିକ।
କଂଗ୍ରେସ ପାର୍ଟିର କେତେ ଜଣ ସରପଞ୍ଚ ଜିତିଲେ, ତା ତାଲିକା କେବେ ଆପଣ ପ୍ରେସମିଟ୍ କରିଦେବେ?
ନା, ଆପଣ ଯଦି ଆଜିର ପ୍ରସଙ୍ଗଟା ଯୋଉଟା ଆପଣ ନେଇଛନ୍ତି ଏଇଟା ହଉଛି ପଞ୍ଚାୟତ ସମିତି ଉପରେ, ତା ଉପରେ ଆଲୋଚନା କରିବା।
ତ ଆମେ ଆଶା କରିବୁ କଣ ଆଗାମୀ
ଯଦି ଆପଣ କହିବେ ସରପଞ୍ଚ ତାର ଆଜି
ନାଇଁ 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 ନାଇଁ, ସିଏ
ଦିନରେ ସରପଞ୍ଚ ତାଲିକା ପ୍ରକାଶ ପାଇବ ବିଜେଡି
ପ୍ରାସଙ୍ଗିକତା ତ ନାହିଁ, ତା ସେ
ନାଇଁ ନାଇଁ
ସରପଞ୍ଚ?
ପ୍ରକାରର କୌଣସି ପ୍ରକାର କଥାବାର୍ତ୍ତା ତ ଆଜି ହେଇନାହିଁ, ତ ସେ ବିଷୟରେ ଆଜି ଆଲୋଚନା କରିବାର ପ୍ରାସଙ୍ଗିକତା କଣ ରହିଛି?
ନାଇଁ ନାଇଁ ନାଇଁ, ତାଙ୍କ ଦଳର କେତେ ସରପଞ୍ଚ ଡାକିଛନ୍ତି, ସେ ସରପଞ୍ଚ ମାନଙ୍କର ଗୋଟିଏ ସରପଞ୍ଚ ମାନଙ୍କର ତାଙ୍କ ଦଳ ସରପଞ୍ଚ ମାନଙ୍କର ତାଙ୍କ ରାଜ୍ୟ ସଭାପତି ଚାହିଁବେ ତାଙ୍କ ସରପଞ୍ଚ ମାନଙ୍କୁ ଡାକିବା ପାଇଁ ସେ ଡାକିପାରିବେ ନା ନାହିଁ?
ସବୁ ସରପଞ୍ଚ ତାଙ୍କର। ହଁ, ଡାକିବେ, ସବୁ ସରପଞ୍ଚ ତାଙ୍କର।
ନା, ସବୁ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ଦଳ ରାଜ୍ୟରେ କେତେ ସରପଞ୍ଚ ତାଙ୍କର ଅଛି, ସେ କର୍ମୀ ସାର୍ ଆସିବେ ତ ସେ ସରପଞ୍ଚ ମାନଙ୍କୁ ଡାକିବେ, କଣ ମନା କରିପାରିବେ ଆପଣ?
ଡାକୁନାହାନ୍ତି କି? ଆଉ ହଁ, କର୍ମୀ ଡାକୁନାହାନ୍ତି? ହଁ, ସରପଞ୍ଚ କର୍ମୀ ହଁ ଡାକିପାରନ୍ତି, କିନ୍ତୁ ଘୋଷଣା କେହି ମନା କରୁନାହିଁ।
ନାଇଁ, ଡାକି
ଆଉ ତାହେଲେ
କେହି
ପାରିବେ।
ମନା କରିବେ
ଡାକିପାରେ।
ତା ଦେହରେ ନାଇଁ, ତା
ହଁ
ମନା କରିବେ
ଦେହରେ ଗୋଟେ ବଡ଼ ପାର୍ଥକ୍ୟ ଅଛି ଭାଇ, ଗୋଟେ ବଡ଼ ପାର୍ଥକ୍ୟ ଅଛି।
ହଁ,
କ'ଣ ଧରନ୍ତୁ ଆମେ ଯେତେବେଳେ ରାଜନୀତି କରୁଛୁ, ସବୁ ରାଜନୈତିକ ଦଳମାନେ ଏଥିରେ ବେଶ ଅଭିଜ୍ଞ ଅଛି, ତାଙ୍କ ଅଛନ୍ତି।
ଅଛନ୍ତି।
ଆମେ ନିର୍ବାଚନ ପରେ ଆମେ ସମ୍ବର୍ଦ୍ଧିତ କରୁ ଆମ ନିର୍ବାଚିତ ପ୍ରତିନିଧିମାନଙ୍କୁ।
ୟେସ୍,
ସେମାନେ ଦଳୀୟ ଭିତରେ ଲଢ଼ି ନାହାନ୍ତି କିନ୍ତୁ ଜିତିଛନ୍ତି। କିନ୍ତୁ ସେ ଯେଉଁ ଜିତିଛନ୍ତି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା କିଛି ଭୁଲ ନାହିଁ, ତାଙ୍କୁ ଦାବି କରିବା ଭୁଲ ନାହିଁ, କିନ୍ତୁ ତାଙ୍କ ଜିତିବା ପଛରେ କେବଳ ଆମରି ଦଳର ହିଁ ଏକମାତ୍ର ଅବଦାନ ରହିଛି, ଏକଥା ଯଦି ଦାବି କରିବାଟା ମଧ୍ୟ ଭ୍ରମାତ୍ମକ।
ଘୋଷଣା ମୋଟରୁ କେହି କେବେ ଏକଥା ଆଣେ ନାହିଁ।
ନାଇଁ ନାଇଁ, ସିଏ ପ୍ରେସ୍ କନଫରେନ୍ସ ଦାବି କରିବା ବିଷୟରେ ଆପଣ
ଏ ଯାହା କହିଲେ ସେ ଯେ ମନକୁ ବୁଝେଇବା ପାଇଁ
ଦଳ
ଯୁକ୍ତି
କହିଲେ, ଭୁଲ।
ବାହାରେ ମଧ୍ୟ ନିର୍ଦ୍ଦଳୀୟ ଭୋଟ ପାଆନ୍ତି।
ନାଇଁ ନାଇଁ ନାଇଁ, ଗୋଟାଏ ଦଳ ତାର କେତେ ଲୋକ ସରପଞ୍ଚ ନିର୍ବାଚିତ ହେଇଛନ୍ତି, ସେ ଯଦି ଡାକିଲା ସମ୍ମିଳନୀ କରି ଡାକିଲା, କଣ ଆପଣ ଅଲଗା କରିବେ?
ହଁ, ନା, ଆଦୌ ତ ସେଟା ତ ଦୋଷାବହ ନୁହେଁ।
ନାଇଁ ନାଇଁ,
ଡାକିପାରିବ ନା ନାଇଁ?
ହଁ, କରିପାରିବେ, ନିଶ୍ଚୟ
କେହି ମନା କରୁନାହିଁ,
ଡାକିପାରିବ ନା ନାଇଁ?
କରିପାରିବେ, କରାଯାଇଛି, କରାଯାଉଛି।
କେହି ମନା କରିନାହିଁ।
It
ଏବଂ କାହିଁକି ସେଇଟା
ସେ
was done, it is being done.
ଶୁଣନ୍ତୁ ଶୁଣନ୍ତୁ,
ଏଇଟା କରାଯାଏ
ହଁ,
କାହିଁକି ସେଇଟା ଗୁଡ଼ା ଦଳର ଯୋଉଟା ଦଳର କର୍ମୀ ଶକ୍ତି ରୁରାଲ ଏରିଆରେ କ'ଣ ଅଛି
କି ଆଜି ନୁହେଁ। ହଁ, ମୁଁ ମନ
ଓକେ, ସେ ତ ସୁରେଶ ପୂଜାରୀ, ସେ ତ ସୁରେଶ ପୂଜାରୀ,
ତାର ଗୋଟେ ସୂଚନା, ସେଇଟା କିଛି ଅସୁବିଧା ନାହିଁ।
ନାଇଁ ଡକାଯାଏ, କିନ୍ତୁ ଏପରି ଯେଉଁ ଢଙ୍ଗରେ କୁହାଯାଉଛି, ଘୋଷଣା କରାଯାଉଛି, ମୋର ମତ ହେଉଛି ଯେପରି ଭାବରେ ଘୋଷଣା କରାଗଲେ ଏଇ ସମିତି ଗୁଡ଼ିକ ଆମର, ଏ ସମିତି ଗୁଡ଼ିକ ଆମର ନୁହନ୍ତି, ସେପରି ଭାବରେ
ସେ ତ ସୁରେଶ ପୂଜାରୀ। ନାଇଁ, ଆପଣ ସେମିତି ଜିଲ୍ଲା ପରିଷଦରେ ବି କରୁଛନ୍ତି।
ନାଇଁ
କୁହାଯାଇ ପାରିବନି।
ଓକେ
ନାଇଁ, ସାମ୍ବାଦିକ ସମ୍ମିଳନୀ କହିବାଟା
ଜିଲ୍ଲା ପରିଷଦ ଜିତିଛନ୍ତି, ଜିଲ୍ଲା ପରିଷଦ ଭୋଟରେ ଜିତିଛନ୍ତି, ସିମ୍ବଲରେ ଜିତିଛନ୍ତି,
ଡିଫରେଣ୍ଟ।
ଓକେ, ସେ ତ ସୁରେଶ ପୂଜାରୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ତ ଭାରତୀୟ ଜନତା ପାର୍ଟି ସେଇଭଳି ଏକ ତାଲିକା ପ୍ରକାଶ କରିବ କି ଯେ ଆପଣଙ୍କର କେତେ ସରପଞ୍ଚ ଜିତିଛନ୍ତି ଓଡ଼ିଶାରେ ଏବଂ ପ୍ରକୃତରେ ଆପଣଙ୍କର ଗ୍ରାସ ରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଆପଣଙ୍କ ସଂଖ୍ୟା କେତେ?
ତା ମଧ୍ୟ ଭୁଲ। ୱାର୍ଡ ମେମ୍ବର ଜିତିଛନ୍ତି ମଧ୍ୟ, Ward member.
ହଁ,
ଏକଦମ ଆପଣଙ୍କର ଇଏ ଆହ୍ୱାନକୁ ମୁଁ ଗ୍ରହଣ କରୁଛି। ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ମୋ ଏତେବେଳ ପର୍ଯ୍ୟନ୍ତ ସବୁ ଜାଗାରୁ ଖବର ଆସିନାହିଁ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜାଗାରୁ ଯେଉଁମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରେ ନିର୍ବାଚିତ ହେଲେ ସେଇଭଳିଆ 25-30ଟା ଖଣ୍ଡେ କଲ୍ ମୁଁ ପାଇସାରିଥିବି।
ଏବଂ ପ୍ରଦେଶରୁ ଯାହା ସୂଚନା ମୋ ପାଖରେ, 70 ବ୍ଲକ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ହେଇଛନ୍ତି। ଯଦି ଆମର ବିଜେପି, ବିଜେଡି ଏବଂ କଂଗ୍ରେସର ତିନି ଜଣଙ୍କର ଯେଉଁ କ୍ଲେମ୍ ଦାବିକୁ ଯଦି ଆମେ ମିଶେଇ ଦେବା, ତାହେଲେ 500ରୁ ଅଧିକ ବ୍ଲକ ହେଇଯାଉଛି ଓଡ଼ିଶାରେ। ତେଣୁ ମୁଁ ଆପଣଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି।
ତ ଆପଣ କୋଉ ସୋର୍ସରୁ ପାଇଲେ?
ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ପଞ୍ଚାୟତ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ କୋଉ ସୋର୍ସରୁ ଏ ଖବର ପାଇଲେ ଯେ ଆପଣଙ୍କର ସଂଖ୍ୟା ଏତିକି ବୋଲି? ଆପଣଙ୍କୁ ଖବର କିଏ ଦେଲା?
ମୁଁ କହିଲି ପରା, ମୁଁ ଆପଣଙ୍କୁ, ଆପଣ ବୋଧେ ଶୁଣିଲେ ନାହିଁ। ମୁଁ 20-25 ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଛନ୍ତି, ନିର୍ବାଚିତ ହେଲା ପରେ ସେମାନେ ମୋତେ ଫୋନ କରିଥିଲେ ଯେ ଆମେ ବିଜୟୀ ହେଲୁ ବୋଲିକିରି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲି। ଏବଂ ପ୍ରଦେଶର କାର୍ଯ୍ୟାଳୟରୁ ଯାହା ସୂଚନା, 70 ଜଣ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର। ଆପଣଙ୍କୁ ତାଲିକା ଦରକାର, ଆମେ ସରପଞ୍ଚ, ସମିତି ସଭ୍ୟ, ଏପରିକି ୱାର୍ଡ ମେମ୍ବରର ମଧ୍ୟ କେଉଁମାନେ ଭାରତୀୟ ଜନତା ପାର୍ଟିର, ଆଗାମୀ ଦିନରେ ତାର କମ୍ପାଇଲେସନ କରିକି ଆପଣଙ୍କୁ ନିଶ୍ଚିତ ଭାବରେ କପି ଦେବୁ। ବିଜୁ ଜନତା ଦଳକୁ କହନ୍ତୁ, ସେମାନେ ମଧ୍ୟ କପି ଦେବେ। ଦେଖିବେ ଆପଣ ବହୁତ ଜାଗାରେ ଏତେ ଏତେ ଦୂର ଆପଣ ଆଗକୁ ନେଲେଣି ଡିବେଟଟା, ଆଉ ଟିକେ ଆଗେ ନିଅନ୍ତୁ। ଯେଉଁଟା କୋଲାଇଡ୍ କରିବ, ତାଙ୍କର ତାଲିକାରେ ଥିବ, ଆମର ତାଲିକାରେ ଥିବ। ଥରେ ଆପଣ ଅନୁସନ୍ଧାନ କରିକି ଓଡ଼ିଶାବାସୀଙ୍କୁ ଜଣେଇ ଦିଅନ୍ତୁ କିଏ ସତ କହୁଛି ଏବଂ କିଏ ମିଛ କହୁଛି।
ତ ଏଇ ଲୁଚା ଛପାରେ ଚାଲିଥିବା ସରପଞ୍ଚ ନିର୍ବାଚନ ଏବଂ ବ୍ଲକ ସମିତି, ପଞ୍ଚାୟତ ସମିତିର ନିର୍ବାଚନକୁ ପୁରାପୁରି ଖୋଲାଖୋଲି କରିଦେବା ଉଚିତ, ଯାହାଦ୍ୱାରା ନେତା ଓ ରାଜନୈତିକ ଦଳଙ୍କ ପାଇଁ ଆଉ ଦ୍ୱନ୍ଦ୍ୱ କିଛି ରହିବ ନାହିଁ। କିନ୍ତୁ ଏ ଯେଉଁ ରାଜନୀତି, ଭିତିରି ରାଜନୀତିର କଥା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଆହୁରି ଅଧିକ ଦ୍ୱନ୍ଦ୍ୱରେ ପକାଇବ ଯେ ପ୍ରକୃତରେ କାହାର ସଭ୍ୟ ସଂଖ୍ୟା କେତେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟ ଆସିଛି ଖୋଲାଖୋଲି ସରପଞ୍ଚ ନିର୍ବାଚନଟିକୁ ଦଳୀୟ ନିର୍ବାଚନ କରିଦେବା ପାଇଁ?
ଆପଣ ପଶ୍ଚିମବଙ୍ଗକୁ ନିଅନ୍ତୁ, କେରଳକୁ ନିଅନ୍ତୁ, ସେଠାରେ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଚିହ୍ନରେ ଲଢ଼ନ୍ତି। କାହିଁକି ଓଡ଼ିଶାରେ ଏମିତି କରାହେଉଛି? ଆପଣ ପୁଣି ଦେଖନ୍ତୁ, ଆଜି ଯଦି ପଞ୍ଚାୟତ ନିର୍ବାଚନରେ ଯାହା କିଛି ହିଂସା ସବୁ ଗଣ୍ଡଗୋଳ ହେଉଛି, ସେ ହେଉଛି କେବଳ ଏଇ ସରପଞ୍ଚ ପଦ ପାଇଁ। ପଇସା ପତ୍ର ସବୁ ସେଇଠି ଅଛି, ସେଇଥିପାଇଁ ହଣାହଣି ଚାଲିଛି। ଆପଣ ମୋତେ କୁହନ୍ତୁ, ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ତାଙ୍କୁ ଜିଲ୍ଲା ପରିଷଦର ସଦସ୍ୟ ଜିତେଇବେ, ପଞ୍ଚାୟତ ସମିତିର ଯିଏ ଚେୟାରମ୍ୟାନ ତାଙ୍କୁ ପଞ୍ଚାୟତ ସମିତିର ସଦସ୍ୟ ଜିତେଇବେ, କିନ୍ତୁ ସରପଞ୍ଚକୁ ସିଧାସଳଖ ଲୋକ ଜିତେଇବେ, ଆଉ ତାଙ୍କୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିବ ତାକୁ ୱାର୍ଡ ମେମ୍ବର ମାନେ ବାହାର କରିବେ। ଏଭଳି ବିଚିତ୍ର କଥା ଓଡ଼ିଶାରେ କାହିଁକି ଅଛି? ଆପଣ ଏଠି ବର୍ତ୍ତମାନ ଯଦି ୱାର୍ଡ ମେମ୍ବର ମାନେ ଯଦି ସରପଞ୍ଚ ମାନଙ୍କୁ ଜିତାନ୍ତେ ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କିନ୍ତୁ ଆମ ପ୍ରସଙ୍ଗ ଟିକେ ଅଲଗା ଥିଲା। ଆମେ ଏହା କହିବା ପାଇଁ ଚାହୁଁଥିଲୁ ଯେ ଆଜି ଯେଉଁ ନିର୍ବାଚନର ଫଳାଫଳ ଆମ ସାମ୍ନାକୁ ଆସିଛି, ଏହା ଭାରତୀୟ ଜନତା ପାର୍ଟିକୁ ଧକ୍କା ଦେବା ପାଇଁ, ବିଜୁ ଜନତା ଦଳର ମନୋବଳକୁ ବଢ଼ାଇବା ପାଇଁ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନଟି ଯଥେଷ୍ଟ କି? ଲକ୍ଷ୍ନୌରେ ଯେତେବେଳେ ବିଜେପିର ଝଣ୍ଡା ଉଡ଼ୁଛି, ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ପଡ଼ୁଛି, ଯେତେବେଳେ ସାରା ଦିନ ଆଜି ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରାଯାଉଛି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବାଟରେ, ସେତେବେଳେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ଏଇ ପ୍ରେସମିଟ୍ଟି ଏହାର କି ପ୍ରକାର ରାଜନୈତିକ ପ୍ରଭାବ ସୃଷ୍ଟି କରୁଛି ଓଡ଼ିଶାରେ, ଏ ସମ୍ପର୍କରେ ମୁଁ ଜାଣିବା ପାଇଁ।
ନାଇଁ, ଏଇଟା ଯଥେଷ୍ଟର କଥା ନୁହେଁ। ଏଇଟା ଆମେ ଯୋଉଟା କରୁ ସେଇଟା ଯଥେଷ୍ଟ କି ନୁହେଁ ସେଥିପାଇଁ ନୁହେଁ। ଆପଣ ଧରାଯାଉ ମାୟାବତୀ ଆଜି କାହିଁକି କହୁଛନ୍ତି ଯେ ଇଭିଏମ୍ ମେସିନ୍ ଗଣ୍ଡଗୋଳ ହେଇଗଲା? ଭାରତୀୟ ଜନତା ପାର୍ଟି 2009ରେ ଯେତେବେଳେ ହାରିଲା ସେତେବେଳେ ଏଇଠି ପାଟିତୁଣ୍ଡ କରିକି କହିଲେ ଏଇଟା ଜନାଦେଶ ନୁହେଁ, ଏଇଟା ଯନ୍ତ୍ରାଦେଶ। ସେ ବି ସେତେବେଳେ ବି ସେଇଭଳି କଥା କହୁଥିଲେ। ମୁଁ ସେତେବେଳେ ବିଜେପିରେ ଥିଲି, ମୁଁ ସେଟାକୁ ବିରୋଧ କରିବାରୁ ମୋ ଉପରେ ରାଗିଗଲେ, କାହିଁକି ଖାରବେଳ ସ୍ୱାଇଁ ଆମ ସାଙ୍ଗରେ ରହିକି ବି ଏଭଳି କଥା କହୁଛି। ତେଣୁ କରିକି ମନକୁ ବୁଝେଇବା ପାଇଁ ଏଇଭଳି କଥା ସବୁ କରାଯାଏ, ସମସ୍ତେ ଅଧିକାଂଶ କରନ୍ତି।
ହଁ,
ବର୍ତ୍ତମାନ ମଧ୍ୟ ବିଜେଡି ସେଇଭଳି କଥା କରୁଛି। ତେଣୁ ଏଥିରେ ପ୍ରକୃତରେ ୟା ଦ୍ୱାରା କିଛି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉନି, ସିଏ କେବଳ ନିଜକୁ ବୁଝେଇବା ପାଇଁ ଏଇଭଳି କଥା।
ସେ ତ ସସ୍ମିତ ପାତ୍ର,
ଏହା ଏକ ରାଜନୈତିକ ଆବଶ୍ୟକତା ହେଇପଡ଼ିଛି।
ହଁ, ବାସ୍ ସେଇ।
ସ୍ଥଳ ବିଶେଷ ନିର୍ବାଚନ।
ଓକେ, ଏହା ଏକ ଆପଣଙ୍କ ପାଇଁ ଏକ ରାଜନୈତିକ ଆବଶ୍ୟକତା କି ଶ୍ରୀଯୁକ୍ତ ସସ୍ମିତ ପାତ୍ର? ଆପଣଙ୍କର ପରାକାଷ୍ଠା ଦେଖେଇବା ପାଇଁ, ଆପଣ କେତେ ଶକ୍ତିବାନ ଦେଖେଇବା ପାଇଁ, ଭାରତୀୟ ଜନତା ପାର୍ଟି କେତେ ତଳେ ଅଛି ସେ କଥା ପ୍ରମାଣ କରିବା ପାଇଁ ଏହା ଯଥେଷ୍ଟ କି?
ମନୋରଞ୍ଜନ ବାବୁ, ଯାହା ତଥ୍ୟ ଆସିଛି, ଯାହା ଅଛି ସତ୍ୟ ଭାବରେ ସେଟାକୁ ପରିଲକ୍ଷିତ କରାହେଇଛି।
ତ ଏ ସୋର୍ସ କଣ ଆପଣଙ୍କର?
ଏଇଟାକୁ ଗୋଟେ ସାରିଦିଏ, ଏଇଟାକୁ ଗୋଟେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରେସମିଟ୍ କରାଯାଇଛି ସନ୍ଧ୍ୟାରେ ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ତ ଯଦି ଆପଣ କହିବେ କି ଏଇ ଯୋଉ ସତ୍ୟଟି ଅଛି କି ତଥ୍ୟଟିକୁ ଅଛି, ଏଟାକୁ ଯୋଉ ପ୍ରକାର ଭାବରେ ଅଛି ତାକୁ ପରିବେଷଣ କରାଯିବ ନାହିଁ, ତାହେଲେ ଅଲଗା ଜିନିଷ। କିନ୍ତୁ ମୋର କହିବା କଥା ହଉଛି, ଯାହା ତଥ୍ୟ ଆସିଛି ଦଳ ପାଖକୁ, ସେଇ ତଥ୍ୟକୁ ପରିବେଷଣ କରାଯାଇଛି ଏବଂ ଯୋଉ ସମୟରେ କରାଯାଇଛି ସେ
ତ ଆପଣଙ୍କ ପାଖକୁ ଯୋଉ ତଥ୍ୟ ଆସିଛି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଉ ଗୋଟିଏ ତଥ୍ୟ ଭାରତୀୟ ଜନତା ପାର୍ଟି ପାଖକୁ ଆସିଛି, ପ୍ରେସମିଟ୍ କିଛି ସମୟ ତଳେ ହେଇଛି, ମୁଁ ଦେଖିବା ପାଇଁ ଚାହିଁବି, ମାତ୍ର 30 ସେକେଣ୍ଡ ଅପେକ୍ଷା କରନ୍ତୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ପ୍ରେସମିଟ୍ କରିଛନ୍ତି ତାଙ୍କ ଦଳ ସମ୍ପର୍କରେ, କେତେ ପଞ୍ଚାୟତ ସମିତି ସେମାନେ ପାଇଛନ୍ତି।
ଦଳୀୟ ଆଧାରରେ
କୌଣସି ଦଳ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି, ଜିଲ୍ଲା ପରିଷଦର ସଦସ୍ୟ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି କି ଜିଲ୍ଲା ପରିଷଦ ସମିତିର ଗଠନ କରୁନାହାନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳର ମୁଖ୍ୟାଳୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳ ଯେଉଁ ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିଛନ୍ତି, ତା ପଛରେ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି ଲୁଚି ରହିଛି।
ଓକେ, ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ପଚରା ଯାଉଛି ଶ୍ରୀଯୁକ୍ତ ସସ୍ମିତ ପାତ୍ର ଯେ ଆପଣଙ୍କର ସୋର୍ସ କ'ଣ? ବିଡିଓ ମାନେ ଆପଣଙ୍କୁ ଖବର ଦେଇଛନ୍ତି ନା ଆପଣ ନିଜ ପାର୍ଟି ସୋର୍ସରୁ ଏ ଖବର ସଂଗ୍ରହ କରିଛନ୍ତି ଯେ ଆପଣ 218ଟି ବ୍ଲକରେ ଅଧ୍ୟକ୍ଷ ପଦ ପାଇଯାଇଛନ୍ତି ବୋଲି? ଏବଂ ପାର୍ଟି ସୋର୍ସରୁ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ 70ଟି ବ୍ଲକରେ କ୍ଷମତା ହାତେଇଛୁ ବୋଲି। ତ ଏ ପ୍ରକାର କନଫ୍ୟୁଜନ ତିଆରି ହେଇଛି। ଆଜି ଏ ପ୍ରସଙ୍ଗଟି ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ସସ୍ମିତ ପାତ୍ର, କାରଣ ନରେନ୍ଦ୍ର ମୋଦିଙ୍କର ଜୟଗାନ ସାରା ଦେଶରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ପତାକା ଯେତେବେଳେ ଲକ୍ଷ୍ନୌରେ ଫରଫର ହେଇ ଉଡୁଛି, ସେତେବେଳେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରାଧାନ୍ୟ କ'ଣ ରହିଛି ଓଡ଼ିଶା, ତାକୁ ପ୍ରମାଣ କରିବା ପାଇଁ ଏଭଳି ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ପଡ଼ିଛି କି? ସମୟ ଗୋଟେ ବ୍ରେକ୍ ନେବା ପାଇଁ ତୁରନ୍ତ ଫେରିବୁ।
ମନୋରଞ୍ଜନ ବାବୁ, ଯୋଉଟା ଆପଣ କହୁଛନ୍ତି, ଯୋଉଟା ଆପଣ କହୁଛନ୍ତି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ତୁରନ୍ତ ଫେରିବୁ ଗୋଟିଏ ବ୍ରେକ୍ ପରେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଜିର ଏଇ ପ୍ରେସମିଟ୍ ପ୍ରମାଣ କରିବା ପାଇଁ ଚାହିଁଛି କି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଭାବହୀନ, ଆପଣ ଏକ ନମ୍ବରରେ ଅଛନ୍ତି, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ଅଛି। ମୋଦି ଯେତେ ହାଲ୍ଲା କଲେ ବି, ଯେତେ ହୋ ହାଲ୍ଲା ଲକ୍ଷ୍ନୌରେ ହେଲେ ବି, ଉତ୍ତରପ୍ରଦେଶରେ ହେଲେ ବି, ଉତ୍ତରାଖଣ୍ଡରେ ହେଲେ ବି, ଓଡ଼ିଶାରେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳର କାର୍ତ୍ତି ଏବେ ବି ଅଛି। ଏହା ପ୍ରମାଣ କରିବା ପାଇଁ ଆପଣ ଚାହୁଁଛନ୍ତି କି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ନାଇଁ, ପ୍ରଥମ ବିଷୟ ମୁଁ ସ୍ପଷ୍ଟ କରିଦିଏ ମନୋରଞ୍ଜନ ବାବୁ, ଆପଣ ଯୋଉ କହିଲେ ଲକ୍ଷ୍ନୌରେ ଆଜି ପତାକା ଫରଫର ହେଇକି ଉଡୁଛି, ଲକ୍ଷ୍ନୌରେ ଉଡୁଛି ମୁଁ ମନା କରୁନି, ଉତ୍ତରାଖଣ୍ଡରେ ଉଡୁଛି ମୁଁ ମନା କରୁନି, ମୁଁ ସାରିଦିଏ।
କିନ୍ତୁ ଓଡ଼ିଶାରେ ଉଡୁନି, ଏହା ପ୍ରମାଣ କରିବା ପାଇଁ
ତ କଥା ହଉଛି, କିନ୍ତୁ ପଞ୍ଜାବରେ କଣ ହେଲା, ସେ ପତାକାଟା କାହିଁକି ଶୋଇପଡ଼ିଲା? ଗୋଆରେ କଣ ହେଲା, କାହିଁକି ପତାକାଟା ଶୋଇପଡ଼ିଲା? ମଣିପୁରରେ କଣ ହେଲା, ସେ ପତାକାଟା ଶୋଇପଡ଼ିଲା? ସେଇଠି କାହିଁକି ଶୋଇପଡ଼ିଲା, ଅନ୍ୟ ଜାଗାରେ ଯଦି ଫରଫର ହଉଛି? ସେ ଯୋଉ ମୋଦି ବିଷୟରେ ଆପଣ କହୁଛନ୍ତି, ମୋଦିଜୀଙ୍କ ବିଷୟରେ, ସେଇଟା ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା ଦୁଇଟି ରାଜ୍ୟରେ ଯଦି ପରିଲକ୍ଷିତ ହେଲା, ତାହେଲେ ଅନ୍ୟ ରାଜ୍ୟମାନଙ୍କରେ ସେ ପତାକାଟା ଫରଫର ହବା ବନ୍ଦ କାହିଁକି କରିଦେଲା? ସୋ ଏଇଟା ନୁହଁ, ସେଇଟା ଗୋଟେ ପ୍ରାସଙ୍ଗିକତା ଅଲଗା ଥିଲା, ତାର ନିର୍ବାଚନର ପରିପ୍ରେକ୍ଷୀ ଅଲଗା ଥିଲା ଏବଂ ନିର୍ବାଚନରେ ଯେଉଁମାନେ ପ୍ଲେୟର୍ସ ମାନେ ଥିଲେ ସେମାନେ ବି ଅଲଗା ଥିଲେ। ଯଦି ସେଇଟାକୁ ଆପଣ କମ୍ପେୟାର କରିବେ ଓଡ଼ିଶା ସହିତ, ମୋତେ ଲାଗୁଛି ଦୁଇଟା ଯାକ ଭିତରେ ତାରତମ୍ୟ ରହିବ ନାହିଁ।
ସୁରେଶ ପୂଜାରୀ, ପ୍ରଶ୍ନର ଉତ୍ତର ରଖିବେ କି ଆପଣ?
ଦ୍ୱିତୀୟରେ ଯଦି ପ୍ରେସ୍ ମିଟ୍ ବିଷୟରେ ଆପଣ କହିବେ, ପ୍ରେସ୍ ମିଟ୍ରେ ଯାହା ତଥ୍ୟ ଆମ ପାଖରେ ଅଛି ଦଳୀୟ ଭିତ୍ତିରେ, ସେ ତଥ୍ୟକୁ ଆମେ ରଖିଛୁ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ। ଯଦି ଅନ୍ୟ ଦଳମାନେ ସେ ତଥ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। ଯେମିତିକା ସୁରେଶ ବାବୁ ଆଉ ଟିକେ ଆଗରୁ କହିଲେ କି, ସେ କହିଲେ କି ମତେ 20-30ଟି ଫୋନ କଲ୍ ଆସିଛି ଯେ ପଞ୍ଚାୟତ ସମିତିରେ ଏଇ ଜାଗାରେ ଆମର ବ୍ଲକ ଚେୟାରମ୍ୟାନ ହେଇଛନ୍ତି।
ସେ ତ ସୁରେଶ ପୂଜାରୀ।
ଠିକ ଅଛି, ଯଦି ତାଙ୍କର ବ୍ଲକ ଚେୟାରମ୍ୟାନ ହେଇଛନ୍ତି, ସେ ତଥ୍ୟ ରଖନ୍ତୁ, ଏଥିରେ ଅସୁବିଧା କଣ ଅଛି? ଏବଂ ତୃତୀୟ ଜିନିଷ ମୁଁ କହୁଛି-
ତ କୋଉ କଥାଟି ସତ? ତାଙ୍କ ପାର୍ଟି ସୋର୍ସ ସତ ନା ଆପଣଙ୍କର ଆପଣଙ୍କ ପାର୍ଟି ସୋର୍ସ ସତ୍ୟ?
ନାଇଁ। କଥା ଅଛି।
ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ନା, ଆଜ୍ଞା, ପ୍ରଥମେ ସୋର୍ସ ଆମର ଯୋଉ ତଥ୍ୟ ତ ବାହାର କରିଛୁ, ତାଙ୍କର ତଥ୍ୟ ଆସିଲା ପରେ ଯାଇକି ତ ଜଣା ପଡିବ କାହାର ସୋର୍ସ କୋଉଟା। ସୋ ଏଥିପାଇଁ ସେପାଇଁ ଆମକୁ ଚିନ୍ତା କରିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। ଅନ୍ୟ ରାଜନୈତିକ ଦଳଙ୍କର ବିଷୟକୁ।
ଓକେ, ଅପେକ୍ଷା କରିବା ପାଇଁ ପଡିବ। ସେ ତ ସୁରେଶ ପୂଜାରୀ, ତ ସସ୍ମିତ ପାତ୍ର ଯାହା କହିଲେ, ଲକ୍ଷ୍ନୌରେ ଆପଣଙ୍କ ପତାକା ଫରଫର ହେଇ ଉଡୁଛି, କିନ୍ତୁ ଅଲଗା ରାଜ୍ୟରେ ସେତିକି ଜୋରରେ ଉଡୁନି, ତ ଏ କଥା
କେବଳ ଉଡୁନି, ଶୋଇ ପଡିଛି ପୁରା। ପଞ୍ଜାବରେ ଧରାଶାୟୀ ହେଇଯାଇଛି, ଗୋଆରେ ଅବସ୍ଥା ଖରାପ, ମଣିପୁରରେ ଚେଷ୍ଟା କରିକି ବି କରିପାରୁନାହାନ୍ତି। ଗୋଆରେ କଣ ଅବସ୍ଥା ହେଲା? ତାଙ୍କର ମୁଖ୍ୟମନ୍ତ୍ରୀ ହାରିଗଲେ, ସେଇଠି ପତାକା କାହିଁକି ମୋଦିଜୀଙ୍କ ଫରଫର ହଉନି?
ସେ ତ ସୁରେଶ ପୂଜାରୀ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଗୋଆ ଆଉ ମଣିପୁର ଏବଂ ଉତ୍ତରାଖଣ୍ଡ ଇଏ ପ୍ରଦେଶମାନଙ୍କୁ କିଛି ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ଜିତିଛନ୍ତି।
କୁହନ୍ତୁ।
ଯେମିତି ପଞ୍ଚାୟତ ସମିତି ନିର୍ବାଚନରେ ଶଗଡ଼ ଚିହ୍ନରେ, ସିଡ଼ି ଚିହ୍ନରେ, ମାଛ ଚିହ୍ନରେ, ସୂର୍ଯ୍ୟ ଚିହ୍ନରେ ୱାର୍ଡ ସମିତି ସଭ୍ୟମାନେ ଲଢ଼ିଥିଲେ। ଇଏ ଚାରିଟା ରାଜ୍ୟରେ ମଧ୍ୟ ବହୁତ ସ୍ୱାଧୀନ ଜିତିଛନ୍ତି। ବୋଧେ ଆପଣଙ୍କୁ ଜଣା ନାହିଁ, ମାନେ କେତେବେଳେ କହିବେ ଯେ ସେଇ ଯୋଉ ଅନ୍ୟାନ୍ୟରେ ଅଛି, ସେ ସବୁ ବିଜୁ ଜନତା ଦଳର। ଯେ ମାଛ ଚିହ୍ନରେ ଜିତିଛି ମଣିପୁରରେ, ସେ ବିଜୁ ଜନତା ଦଳ। ଏଇଟା ବି ଯେମିତି କେବେ ମାନେ କହିବେ, ତାହେଲେ ବି ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଏଇ ଯୋଉ ନିର୍ବାଚନ ଚାଲିଥିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ, ମୋତେ କହୁନାହାନ୍ତି, ଯେଉଁ ସମୟରେ ସେମାନେ ପ୍ରେସ୍ କନଫରେନ୍ସ କଲେ ସଂଗଠନ, ମୁଁ ଆପଣଙ୍କୁ କହିଲି 20-25 ଜଣ ମୋତେ ରିଙ୍ଗ କରିଥିଲେ ବୋଲିକିରି, ମୁଁ କହିନାହିଁ 70 ଜଣ ମୋତେ ରିଙ୍ଗ କଲେ ବୋଲିକିରି। ଏବଂ ଏଟା ଯେଉଁ ସମୟରେ ପ୍ରେସ୍ କନଫରେନ୍ସ କରିକି ଦାବି କଲେ, ସେ ସମୟରେ ବହୁତ ଜାଗାରେ ସରି ନଥିଲା। ମତେ ଲାଗୁନାହିଁ ଦଳୀୟ ସୂତ୍ରରୁ ଖବର ପାଇକିରି କମ୍ପାଇଲେସନ କରିଥିବେ। ବିଡିଓ ମାନେ, କଲେକ୍ଟର ମାନେ ଏବଂ ତୃତୀୟ ମହଲା ବସିକରି ଏ ଆଙ୍କଡ଼ା ଦେଇଥିବେ ଏବଂ ବିଜୁ ଜନତା ଦଳର ନେତାମାନେ ପ୍ରେସ୍ କନଫରେନ୍ସ କରିଥିବେ। ଭଲ ତ ହେଇଥାନ୍ତା, ପାଣ୍ଡିଆନକୁ ବସେଇଥାନ୍ତେ ଏବଂ ତୃତୀୟ ମହଲାରେ ହିଁ ପ୍ରେସ୍ କନଫରେନ୍ସ କରିଥାନ୍ତେ। ଆଉ କେଉଁଠି ପତାକା ଉଡ଼ିଲା, କେଉଁଠି ନାହିଁ, କେତେଟା ସିଟ୍ ଅଛି ଆପଣଙ୍କର, କେତେଟା ସିଟ୍? ଯେ ମଣିପୁରରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ, ଶୂନରୁ ଆମେ ପ୍ରଥମ ଥର ପାଇଁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ପାଖାପାଖି ହେଇଛୁ ଆମେ। ଗୋଆରେ କେତେଟା ସିଟ୍ କମିଗଲା ଆମର? ତେଣୁ ସେ ଫର ଫର କେତେ ଉଡ଼ିଲା, ଫର ଫର ନାହିଁ, ସେଟା ଭୁଲି ଯାଆନ୍ତୁ। 2019କୁ ଅପେକ୍ଷା କରନ୍ତୁ। ବିଜୁ ଜନତା ଦଳର ଯୋଉ ପତାକା ଅଛି, ଫର ଫର ହେବା ତ ବହୁତ ଦୂରର କଥା, ଦେଖିବାକୁ ମଧ୍ୟ ମିଳିବ ନାହିଁ।
ଓକେ, ସେ ତ ସସ୍ମିତ ପାତ୍ର, ତ ଆପଣ ଯେତେ ପ୍ରଭାବହୀନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଢଙ୍ଗରେ ରାଜନୀତି ଯିବ ବୋଲି ଆପଣ ଆଶା କରୁଛନ୍ତି କି? ସାମୟିକ ଭାବରେ ପଞ୍ଚାୟତ ସମିତି ବା ବ୍ଲକ ଅଧ୍ୟକ୍ଷ ନିର୍ବାଚନର ଫଳାଫଳକୁ ଯେଭଳି ଭାବରେ ଆପଣ ମିଡ଼ିଆ ସମ୍ମୁଖରେ ରଖୁଛନ୍ତି ଆଉ ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ, ପ୍ରମାଣ କରିବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଓଡ଼ିଶାର ରାଜନୈତିକ ସତ୍ୟ କି ଆଜିର ଦିନରେ ଯେ ଭାରତୀୟ ଜନତା ପାର୍ଟି ପ୍ରଭାବହୀନ? ଯଦି ପ୍ରଭାବହୀନ, ତାହେଲେ ଜିଲ୍ଲା ପରିଷଦରେ ଏତେ ସଂଖ୍ୟକ ପାଖାପାଖି 300 ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଗଲା କେମିତି? ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ।
ମନୋରଞ୍ଜନ ବାବୁ, ମୁଁ ସେଇ ପ୍ରଶ୍ନର ଉତ୍ତର ଦଉଛି ଯେ 30ଟି ଜିଲ୍ଲା ମଧ୍ୟରୁ 16ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଗୋଟିଏ ବି ସିଟ୍ ଜିତି ପାରିନାହିଁ, ସେମାନେ ଆକାଉଣ୍ଟ ଖୋଲି ପାରିନାହାନ୍ତି। ଏବଂ ଯୋଉ 4ଟି ଜିଲ୍ଲାରେ ସେମାନେ 150ରୁ ଉର୍ଦ୍ଧ୍ୱ ସିଟ୍ ନେଇଛନ୍ତି, କୌଣସି ଜିଲ୍ଲାରେ 32ଟି ସିଟ୍ ଜିତିଲେ, କୌଣସି ଜାଗାରେ 34ଟି ସିଟ୍ ଜିତିଲେ। ସୋ ଯୋଉ ଦଳ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦରେ ଯଦି 16ଟି ଜିଲ୍ଲାରେ ସେମାନେ ଆକାଉଣ୍ଟ ଖୋଲି ପାରିନାହାନ୍ତି, ଗୋଟିଏ ସିଟ୍ ଜିତି ପାରିନାହାନ୍ତି, ଯଦି ସିଏ କହିବ କି ନାଇଁ, 4-5ଟି ଜିଲ୍ଲାରେ ଯେହେତୁ ବହୁତ ସଂଖ୍ୟାରେ ସେମାନେ ଜିତିଗଲେ, ସେଇଟା ପାଇଁ ସେମାନେ ଓଡ଼ିଶାରେ ଗୋଟେ ବିଶ୍ୱାସ ଭାଜନ ହେଇଗଲା, ତାହେଲେ ଓଡ଼ିଶାବାସୀ ମଧ୍ୟ ତାଙ୍କ ନିର୍ଣ୍ଣୟ କରିବେ। ସୋ ଏଇଟାକୁ ଯଦି କହିବା କି ପ୍ରଭାବ ବିସ୍ତାର କରୁଛନ୍ତି, ନିଶ୍ଚୟ ପ୍ରଭାବ ହେଇଛି। ତୃତୀୟ ନମ୍ବର ଥିଲେ ଦ୍ୱିତୀୟ ନମ୍ବରକୁ ଆସିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯେତେବେଳେ ଫେଲ୍ ପିଲା ପାସ୍ କରେ, ଆପଣ ତାକୁ ଗୁରୁତ୍ୱ ଦେବେ କି ନାହିଁ?
କଂଗ୍ରେସ ଦ୍ୱିତୀୟ ନମ୍ବରରୁ ତୃତୀୟ ନମ୍ବରକୁ ଯାଇଛି।
ଫାର୍ଷ୍ଟ କ୍ଲାସ୍ ପାଉଥିବା ପିଲା ଫାର୍ଷ୍ଟ କ୍ଲାସ୍ ପାଉଛି, ନମ୍ବର କମି ଯାଇଛି, କିନ୍ତୁ ଫେଲ୍ ପିଲା ପାସ୍ କରି ଯାଉଛି, ତାକୁ ଆପଣ ଗୁରୁତ୍ୱ ଦେବେ କି ନାହିଁ ଓଡ଼ିଶା ରାଜନୀତିରେ?
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଜିରୋରେ ଥିଲା, ଯେତେବେଳେ ସେ ନମ୍ବର 2 କୁ ଯାଉଛି, ସେତେବେଳେ ଆମେ ସେ ବିଷୟରେ ଆଲୋଚନା କରିବୁ କି ନାହିଁ? ସେ ତ ରବି ଦାସ ବୋଧେ ମୋ କଥା ରାଜି ନୁହନ୍ତି।
ନିଶ୍ଚୟ ଆଲୋଚନା କରିବା ଦରକାର ଏବଂ ଆଲୋଚନା ମଧ୍ୟ ହଉଛି।
ନାଇଁ, ଆମେ ଫେଲ୍ ପିଲାକୁ ପାସ୍ କରିବାରେ କିଛି ଖୁସି ନୁହଁ।
ନମ୍ବର 2ରେ ଅବି ପର୍ଯ୍ୟନ୍ତ କଂଗ୍ରେସ ଥିଲା, ଆମେ ତାଙ୍କ ବିଷୟରେ ଆଲୋଚନା କରୁଥିଲେ। ଆଜି ନମ୍ବର 2ରେ ବିଜେପି ଆସିଛି, ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ଆଗରୁ ଆମ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳ ଭାବରେ ଥିଲେ। ଜିଲ୍ଲା ପରିଷଦର ରେଜଲ୍ଟରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟି ଆସିଛି, କଂଗ୍ରେସ ଧରାଶାୟୀ ହେଇଯାଇଛି, ସ୍ୱାଭାବିକ ବିଷୟ।
ସେ ତ ରବି ଦାସ, କ୍ୱିକଲି ଆପଣଙ୍କ ପଏଣ୍ଟ।
ନାଇଁ, ଏଇ ଯେଉଁ କଥା ନେଇକି ଆପଣ ଏତେ ବିତର୍କ ହେଲାଣି, କଥା ହେଉଛି ସେ ପ୍ରେସ୍ କନଫରେନ୍ସ କରି କାହିଁକି କହିଲେ, 95 ପ୍ରଶ୍ନ କରୁଛନ୍ତି, କିନ୍ତୁ ଏ କଥା କହିବାରେ, ଏଭଳିଆ ଗୋଟେ କଥା କହିବାରେ ଯେ ଆମର ସମିତି ସଦସ୍ୟ ଭିତରୁ ଆମର ଅଧିକାଂଶ ଅଛନ୍ତି, କହିବା ଅର୍ଥ ହେଉଛି ଆମେ ଜିଲ୍ଲା ପରିଷଦ ନିର୍ବାଚନରେ ଆମର କିଛି କମି ଥିଲେ ମଧ୍ୟ ଆମର ଗ୍ରାସ ରୁଟ୍ ଇଣ୍ଟାକ୍ଟ ଅଛି ଓଡ଼ିଶାରେ, ଏହା ମେସେଜ ସେ ଦେବାକୁ ଚାହୁଁଛନ୍ତି।
କିନ୍ତୁ ପ୍ରକୃତରେ ଗ୍ରାସ ରୁଟ୍ ଇଣ୍ଟାକ୍ଟ ଅଛି କି?
ସେଇଟା କହୁଛନ୍ତି। ନାଇଁ, ସେଇଆ ତାଙ୍କର କହିବା କଥା, ଆମ ଗ୍ରାସ ରୁଟ୍ ଇଣ୍ଟାକ୍ଟ ଅଛି, ଏଇ ମେସେଜ ଦେବା ପାଇଁ ମୁଁ କହୁନି, ସେ
ହଁ,
ବାସ୍, ସେ ମନକୁ
କୋଉ ଦେଶରୁ
ଓକେ, ତ ସେ ତ
ବୁଝେଇବା ପାଇଁ ସେ ତ
ସେଇ କଥା ସେ କହିଛନ୍ତି।
ରବି ଦାସ କ୍ୱିକଲି କାର୍ଯ୍ୟକ୍ରମ ଶେଷରେ ମୁଁ କେବଳ,
ନାଇଁ, ରାଜନୀତି ନାଇଁ, ରାଜନୀତିରେ ଏପରି ସ୍ଲୋଗାନ ବା ଏପରି କଥା କହିବାର କିଛି ଆଶ୍ଚର୍ଯ୍ୟ ନୁହଁ।
କିନ୍ତୁ ଓଡ଼ିଶାରେ ରାଜନୈତିକ ସତ୍ୟଟି ଆଜିର ଦିନରେ କଣ?
ଯେମିତି ଭାବରେ ଦେଖନ୍ତୁ ଆପଣଙ୍କୁ ଆମେ ଆଜି ଦେଖନ୍ତୁ ଉତ୍ତରପ୍ରଦେଶରେ ଯେଉଁ ବିପୁଳ ପଞ୍ଚାନବେ ରାଜି ହେଉନାହାନ୍ତି, କିନ୍ତୁ ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ମୋର ଗୋଟିଏ କଥା ଆପଣଙ୍କୁ ମୂଳ ନା, ମୁଁ ଆପଣ ମୂଳରୁ କହୁଛି ଯେ କରିଦେଲେ ନା ସବୁ ଯାକ ପଲିଟିକାଲ ପାର୍ଟିର ସିମ୍ବଲରେ ୱାର୍ଡ ମେମ୍ବର ଠାରୁ ଉପର ପର୍ଯ୍ୟନ୍ତ କିଏ ମନା କରୁଥିଲା?
ସେ ଆଇନ
ଗୋଟିଏ ସିଟ୍ ନେଇକିରି, ଜଣଙ୍କର ସିଟ୍କୁ ନେଇକିରି ଆପଣ କ୍ଲେମ୍ କରିପାରିବେ ନାହିଁ ସେଟା ମୋର ସବୁ ଯାକ ହେଇଗଲା ବୋଲିକିରି।
ଆରେ
କେମିତି? How can it be?
college ଛାତ୍ର ନେତା ସଭାପତି ନିର୍ବାଚନ ତାଲିକା ଦିଆଯାଏନି କଂଗ୍ରେସ ଇଏର ଦିଆଯାଏ ନା ନାହିଁ?
ହଁ ଆଉ ହଁ, ବାସ୍,
ନା, ସେଟା ପ୍ରତ୍ୟକ୍ଷ ନିର୍ବାଚନ, ଏଇଟା
ଦିଆଯାଏ ନା ନାହିଁ?
ସେଟା ଅଲଗା ଜିନିଷ, ସେଟା ଅଲଗା କଥା
ପରୋକ୍ଷ ନିର୍ବାଚନ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଯୁକ୍ତି ହେଉଛି, ମନେ କରନ୍ତୁ ଓଡ଼ିଶାର କୌଣସି ଏକ ବ୍ଲକରେ ଜଣେ ବ୍ଲକ ଅଧ୍ୟକ୍ଷ ଜିତିଲେ ତାକୁ କୁହାଯାଇ ପାରିବ କି ପୁରା ବ୍ଲକଟି ବିଜୁ ଜନତା ଦଳର ସମର୍ଥନରେ ଚାଲିଛି ବୋଲି?
ନା ନାଇଁ,
ଚାଲିଛି ବୋଲି
ପୁରା।
ଏଇ ପ୍ରଶ୍ନ ଉଠାଉଛନ୍ତି
ଆରେ କିଏ ଜିତେଇଲା ତାଙ୍କୁ?
ଏ ପ୍ରଶ୍ନଟା ପ୍ରଥମେ ଉଠାଉଛି ପଚାର, କିଏ
ତାଙ୍କୁ ସମିତି
218ଟି ବ୍ଲକରେ।
ଜିତେଇଛନ୍ତି?
ସଦସ୍ୟମାନେ ଜିତେଇଲେ।
ଗୋଟିଏ ସିଟ୍ ଥିଲା ପରା, ଗୋଟିଏ ସିଟ୍ ତାଙ୍କ ପାଇଁ ଥିଲା।
ସମିତି ମୁଁ ସେଇଟାକୁ ଜେନେରାଲି ସମିତି ଜେନେରାଲି କୁହାଯାଉଛି ତାର୍ଥ ସମିତି ସ୍ତରରେ
ଜେନେରାଲି ନୁହେଁ, ମୁଁ ଜେନେରାଲ କଥା କହୁନାହିଁ, ମତେ ଗୋଟେ ଆଇନ ସମ୍ମତ କଥାଟେ କୁହ। ଗୋଟିଏ ସିଟ୍ ଥିଲା, ସେ ଜିତିଲା।
କିନ୍ତୁ ଏହା ଏକ ପ୍ରତ୍ୟକ୍ଷ ନିର୍ବାଚନ ନୁହେଁ, ଚଢେଇ ଚିହ୍ନ ମାଛ ଚିହ୍ନରେ ଜିତିଥିବା ଏବଂ ରାଜନୈତିକ
ତା ଦେହରେ ଆମର ଲୋକ ବେଶୀ ଅଛନ୍ତି, ସେ ଚଢେଇ ଚିହ୍ନ ଜିତିଥିବା ଲୋକ ଗୁଡା ଆମ ଲୋକ।
କିନ୍ତୁ ଆମେ ସଂଖ୍ୟା କରି କହୁଛୁ, ସଂଖ୍ୟା କରି କହୁଛୁ
ଏଇଟା କ୍ଲେମ୍ କରିବାରେ କଣ ଅସୁବିଧା? There is nothing
ନାଇଁ ମନୋରଞ୍ଜନ ବାବୁ,
ଏବଂ ଆ ପଛରେ ଯୋଉ Political message ଅଛି,
to claim. କ୍ଲେମ୍ ଗୋଟେ ରାଜନୈତିକ କଥା କ୍ଲେମ୍
ମନୋରଞ୍ଜନ ବାବୁ,
218ଟି ବ୍ଲକ ବିଜୁ ଜନତା ଦଳର ହେଇଗଲା।
କରିବାରେ କଣ ଭୁଲ ଅଛି?
ନାଇଁ, ମନୋରଞ୍ଜନ ବାବୁ, 218 ଆସନ ଦାବି କରିବା ଦୋଷାବହ ନୁହେଁ, ମୁଁ ତାକୁ
ଓକେ
ଆଦୌ ନୁହେଁ
ଜମା ଦୋଷାବହ ବୋଲି କହୁନାହିଁ। କିନ୍ତୁ ଟିକେ ମାନେ ପ୍ରକାଶରେ ବାହାରକୁ ନ କହିଲେ ମଧ୍ୟ ନିଜେ ବୁଝିବା ଦରକାର ଯେ 218 ଆସନର ବିଜୟ ପାଇଁ ବିଜୁ ଜନତା ଦଳର ଶ୍ରେୟ 100% ପାଇବା ମଧ୍ୟ ଉଚିତ ନୁହେଁ, ଏଟା ବୁଝିବା ଦରକାର।
ଓକେ, ଉଚିତ ନୁହେଁ। ସେଟା ଖାରବେଳ ସ୍ୱାଇଁ, ପ୍ରକୃତ ରାଜନୈତିକ ସତ୍ୟଟି ଆଜିର ଦିନରେ କଣ ଏ ସଂଖ୍ୟାର ଗଣିତ ବାହାରେ?
ରାଜନୈତିକ ସତ୍ୟଟି ହେଉଛି ଯେ ଆଗାମୀ 2000 ନିର୍ବାଚନରେ ବିଜୁ ଜନତା ଦଳ ଆଉ ଜିତିପାରିବନି, କାରଣ ତାଙ୍କର କେହି ନେତା ନାହାନ୍ତି, ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନେତା ନୁହନ୍ତି, ବିଜୁ ପଟ୍ଟନାୟକ ନୁହନ୍ତି ଯେ ସେ ରାସ୍ତାକୁ ଯାଇ ଲଢ଼ି ସେ ପୁଣି ଦଳକୁ ଜିତି ଆଣିପାରିବେ, ସେଟା
ମାନ୍ୟବର।
ସେ ତ ସସ୍ମିତ ପାତ୍ର
ହେବ ନାହିଁ।
ଆଜ୍ଞା
ଯେ ଆପଣଙ୍କର କେବଳ ମୁଖ୍ୟମନ୍ତ୍ରୀ ଅଛନ୍ତି କିନ୍ତୁ ନେତା ନାହାନ୍ତି, ସେ ତ ଖାରବେଳ ସ୍ୱାଇଁ କହୁଛନ୍ତି।
ନାଇଁ, କଥା ହଉଛି 4.5 କୋଟି ଓଡ଼ିଆ
ଏହା ରାଜନୈତିକ ସତ୍ୟ କି ଆଜିର ଦିନରେ?
ପୁଣି 4.5 କୋଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ନେତା ମାନିଛନ୍ତି।
ଆରେ କମା, ଆରେ 4.5 କୋଟି ଆଉ ନାହାନ୍ତି।
ଗୋଟେ ସାରିଦିଏ। ସୋ କଥା ହଉଛି ଏଇଟା ତ ଆଜି ବୋଲି ନାହିଁ, 2000 ମସିହାରୁ 2017 ମସିହା ହେଲାଣି। 2000ରେ ନିର୍ବାଚନ ହେଲା, ନବୀନ ବାବୁଙ୍କୁ ଓଡ଼ିଶାବାସୀ ତାଙ୍କ ନେତା ମାନିଲେ, 2004ରେ ମାନିଲେ, 9ରେ ମାନିଲେ, 14ରେ ମାନିଲେ। ଯଦି ଖାରବେଳ ବାବୁ ମାନି ପାରୁନାହାନ୍ତି, ସେ ତ ଭାରତୀୟ ଜନତା ପାର୍ଟିରେ ସେତେବେଳେ ଥିଲେ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ ସେ ଦଳର ନେତା ନଥିଲେ?
ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଥିଲେ ବୋଲି, ମନା କରୁଛି କି?
ସୋ କହିବାର ଉଦ୍ଦେଶ୍ୟ ହଉଛି ନବୀନ ବାବୁ ନେତା ଅଛନ୍ତି, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ତ କହିବାର ତାକୁ ଆଉ ବୁଝେଇବା ଦରକାର ନାହିଁ କି 17 ବର୍ଷ ଶାସନ କଲା ପରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୁ ଜନତା ଦଳର ସେ ନେତା ଏବଂ ଓଡ଼ିଶାବାସୀଙ୍କର ପ୍ରାଣର ନେତା, ଏଇଟା ସମସ୍ତେ ସ୍ୱୀକାର
ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତା ନାହାନ୍ତି।
ଆଚ୍ଛା,
ତ ନେତା
କରୁଛନ୍ତି।
କୋଉ ଦୃଷ୍ଟିରୁ ଖାରବେଳ ବାବୁ ଏ ମନ୍ତବ୍ୟଟି ଦେଲେ ମୁଁ ବି ବୁଝି କି ସିଏ ତ ତାଙ୍କର ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ସିଏ ତ ତାଙ୍କ ଦଳର ସଭାପତି, ଯେହେତୁ ଦଳର ସଭାପତି ଭଲ ମନ୍ଦ ପାଇଁ ଦାୟୀ, ବିଜୟ ହେଲେ ତାଙ୍କର ଶ୍ରେୟ, ପରାଜୟ ହେଲେ
ଆଉ ଯିଏ ନେତା ସେ ହିଁ ମୁଖ୍ୟମନ୍ତ୍ରୀ।
ନାଇଁ, ପ୍ରସଙ୍ଗ ହଉଛି ତାହେଲେ
ସିଏ ଦାୟୀ, ଉତ୍ତରଦାୟୀ।
ତ ସେ ତ ଖାରବେଳ ସ୍ୱାଇଁ କ୍ଲାରିଫାଏ କରିବେ, ଆମେ ଏଣ୍ଡ କରିବା।
ଆମେ କହିବା, ତାହେଲେ ଆମେ ଆଜି କହିବା କି, ତାହେଲେ ମନୋରଞ୍ଜନ ବାବୁ, ତାହେଲେ ଆମେ ଆଜି ଏଇଟା କହିବା କି ଶ୍ରୀ ନରେନ୍ଦ୍ର ମୋଦି ହଉଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ସେ ବିଜେପିର ଆଉ ନେତା ନୁହନ୍ତି?
ଏଇ କଥାଟା ମୁଁ ବି ଟିକେ ବୁଝିପାରୁନି। ଆଉ ଯିଏ ଦଳର ସଭାପତି ସେ ହିଁ ନେତା,
କାରଣ ଯେକୌଣସି ନିର୍ବାଚନ ହଉଛି, ସେ ଆପଣଙ୍କର ଯୋଉ ଜିଲ୍ଲା ପରିଷଦର ହଉ କିମ୍ବା ସେ ଆପଣଙ୍କର ଆଜି ବାରାଣାସୀରେ ହଉ, ସବୁ ଜାଗାରେ ତ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି।
ଓକେ, ସେ ତ ଖାରବେଳ ସ୍ୱାଇଁ ଲାଷ୍ଟ କମେଣ୍ଟ ଏଣ୍ଡ କରିବା।
ଯିଏ ନେତୃତ୍ୱ ଦିଅନ୍ତି ବା ନିଅନ୍ତି ସେ ହେଲା ନେତା।
ତ ତାଙ୍କୁ ବି ଆମେ କହିବା କି ବିଜେପିର ସେ ନେତା ନୁହନ୍ତି, ସେ ହଉଛନ୍ତି
ତେଣୁ
ଓକେ,
ଜଣେ ପ୍ରଧାନମନ୍ତ୍ରୀ।
ମୁଁ ଟିକେ ଚାହୁଁଛି ଏ ବିଷୟରେ ସ୍ପଷ୍ଟୀକରଣ।
ଲାଷ୍ଟ କମେଣ୍ଟ ସେ ତ ଖାରବେଳ ସ୍ୱାଇଁ, ସେ ତ ଖାରବେଳ ସ୍ୱାଇଁ ଲାଷ୍ଟ କମେଣ୍ଟ।
ମୁଁ ଏଟା ଭଲ ଭାବରେ ଜାଣିଛି, ଗୋଟେ ପଦରେ ରହିବା ଆଉ ନେତା ହେବା ଏଇ ଦୁଇଟା ସମାନ କଥା ନୁହେଁ, ଏ ହେଉଛି ସମ୍ପୂର୍ଣ୍ଣ ଅଲଗା କଥା।
ହଁ,
କାରଣ ବିଭିନ୍ନ ଦଳରେ ବିଭିନ୍ନ ଲୋକ ଦଳର ସଭାପତି ଥାଆନ୍ତି, କିନ୍ତୁ ତାଙ୍କୁ କ'ଣ ନେତା ବୋଲି ଗ୍ରହଣ କରାଯାଏ? ସେ ଖାଲି ଗୋଟେ ସଭାପତି ପଦରେ ଥାଆନ୍ତି। ଇଏ ସେମିତି ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଅନ୍ୟ ଦଳର ସେମିତି କିଛି ନେତୃତ୍ୱ ନାହିଁ ବା ଗୋଟେ କ୍ରେଡିବୁଲ କି ବିଶ୍ୱାସନୀୟ ନେତୃତ୍ୱ ନାହିଁ, ସେଥିପାଇଁ ସେ ଭୋଟ ପାଉଛନ୍ତି।
ସେ ତ ଖାରବେଳ ସ୍ୱାଇଁ।
ସେଟା ଆଞ୍ଚଳିକ ଆଜ୍ଞା, ସେଟା ଆଞ୍ଚଳିକ ଦଳଟା, ତାର ଆଉ ନେତା ସେ ଦଳରେ ନେତା ନାହାନ୍ତି ବୋଲି
ଏଥର
ନେତା କେମିତି ନା
କହିବେ ଆପଣ? ଆପଣ କହିବେ ସେ ଦଳରେ ନେତା ନାହାନ୍ତି।
ଓକେ, ସେ ତ ଖାରବେଳ ସ୍ୱାଇଁ, 2019ରେ ଯଦି ନିର୍ବାଚନ ହୁଏ, ଯଦି ଆପଣ କହୁଛନ୍ତି ବିଜେଡି ହାରିଯିବ, ତାହେଲେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ନେତାଙ୍କୁ ଗୋଟେ ବାକ୍ୟ କହିବି, ଗୋଟେ ବାକ୍ୟରେ ନା, ସେଇଟା ବର୍ତ୍ତମାନ ମୁଁ କେମିତି କହିପାରିବି, କାରଣ ପରିବର୍ତ୍ତନଟା
ପରିବର୍ତ୍ତନ କିଏ କହିପାରିବେ? ସେ ପରିବର୍ତ୍ତନ କୁଆଡ଼େ
କିନ୍ତୁ ବିଜେଡି ହାରିଯିବ ବୋଲି ଆପଣ ନିଶ୍ଚିତ?
ଏ ବିଷୟରେ ମୁଁ 1.5 ବର୍ଷ ହେଲା ନିଶ୍ଚିତ।
ଲୋକ ଠେଲିଦେବେ କିଏ ଜାଣେ।
ମନୋରଞ୍ଜନ ବାବୁ, ଏଇ ପରିପ୍ରେକ୍ଷୀରେ ମୁଁ ଖାଲି ଗୋଟିଏ ମତ ରଖିବି। ଯଦି ଖାରବେଳ ବାବୁଙ୍କର କଥାଟି ହୁଏ କି ବିଜୁ ଜନତା ଦଳ ହାରିଯାଉଛି, ଏଇଠି ତ କଂଗ୍ରେସ ଦଳ ମୂଳପୋଛ ହେଇଗଲାଣି, ଭାରତୀୟ ଜନତା ପାର୍ଟି ତ ଅଧାଅଧି ଅଛି, ତାହେଲେ କୋଉ ମାନେ ଆଇଦର ସେ କୁହନ୍ତୁ କି ନାଇଁ ଉତ୍କଳ ଭାରତ ଆସିବ ଗୋଟେ ଅଲ୍ଟରନେଟିଭ ହେଇକିରି,
ହଁ, କହୁଛି କହୁଛି
ନାଇଁ ନାଇଁ ନାଇଁ
କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ଆସିବ।
କହୁଛି ଆଜ୍ଞା, ଆପଣ ଶୁଣୁନାହାନ୍ତି?
ସୋ ଏଇଟା
କହୁଛି
ନାଇଁ ନାଇଁ ନାଇଁ
ଗୋଟେ କାହାଣୀ ଭଳିଆ ଲାଗୁଛି କି ଯେମିତିକା ବିଜୁ ଜନତା ଦଳ ନିର୍ବାଚନ 2019ରେ ହାରିଯିବ, କିନ୍ତୁ କିଏ ଜିତିବେ ସେଇଟା ଆମେ ଚିନ୍ତା କରିପାରୁନାହୁଁ।
କହୁଛି ଆଜ୍ଞା,
ସୋ ଏ ପ୍ରକାର
ଚିନ୍ତା କୋଉଠି?
ନାଇଁ ନାଇଁ ନାଇଁ
ଚିନ୍ତାଧାରାରୁ ଆମେ ନିବୃତ୍ତ ରହିବା ଦରକାର ଏବଂ
ମୋ ପାଟିରେ ଶବ୍ଦ ପୁରାନ୍ତୁନି, ମୁଁ
ନାଇଁ ନାଇଁ
ଯଦି ଆମ ପାଖରେ ଗୋଟେ ପ୍ରୋବ୍ଲେମ ଅଛି ତାହେଲେ ତାର ସଲ୍ୟୁସନ ବି ଆମେ କହିବା ଦରକାର।
ଏଭଳି କଥା କହିନି, ମୁଁ ସେଇଟା ନିଷ୍ପତ୍ତି ହେଇନି।
ସସ୍ମିତ, ଯୋଉଭଳି ଭାବରେ ଢଙ୍ଗରେ ଯାଉଛି ଓଡ଼ିଶାରେ କଥା ଆମେ ଯାହା ଦେଖିଲୁ ମଧ୍ୟ, ଏବଂ ଯେଭଳି ଭାବରେ ଆପଣମାନଙ୍କ ଅହଙ୍କାରୀ ଯେଭଳି ଭାବରେ ହେଇଛି, ଯୋଉ ଢଙ୍ଗରେ ଯାଉଛି, ଯଦି ଏଇଆ ରହିଲା ତାହେଲେ 2019ରେ ଯିବା ନିଶ୍ଚିତ।
ହଁ, ଗୋଟେ ଆଶଙ୍କା ସୃଷ୍ଟି ହଉଛି।
ଆଜ୍ଞା,
ନାଇଁ
2019ରେ ଯିବା ନିଶ୍ଚିତ।
ଜିଲ୍ଲା ପରିଷଦର ଗୋଟିଏ ଆକଳନକୁ ନେଇକିରି ଯଦି ଆପଣ ନିର୍ବାଚନକୁ ବିଧାନସଭା ଏବଂ ଲୋକସଭା
ଆରେ
ନାଇଁ, ଏଇ ଅବସ୍ଥା ଯଦି ରହିଲା, ଆପଣଙ୍କ ମନୋଭାବ ଯଦି ଏଇଆ ରହିଲା,
ନିର୍ବାଚନକୁ ତାକୁ ବାନ୍ଧିଦେବେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ତାହେଲେ ମୁଁ ମନ ପକେଇଦେବି 2007ରେ କଂଗ୍ରେସ 303 ସିଟ୍ ପାଇଥିଲା ପଞ୍ଚାୟତ ନିର୍ବାଚନରେ, ତାପରେ ବିଧାନସଭାରେ 26ଟି କେବଳ ଆପଣ ବିଧାନସଭା ସିଟ୍ ପାଇଲା।
ସିଟ୍ ସାଥିରେ କଥା ନୁହଁ। ନାଇଁ, ଏଇ ମନୋଭାବଟା ଆପଣଙ୍କର ଏବେ ନଥିଲା, 2014 ପରେ ବେଶୀ ହେଇଛି।
ସସ୍ମିତ ବାବୁ, ଲୋକେ ପରିବର୍ତ୍ତନ ଚାହିଁଲେ କୋଉଠି ବିକଳ୍ପ ନେଇ ପହଞ୍ଚେଇବେ ତାହା ଆପଣ ଦେଖିଲେ ଉତ୍ତରପ୍ରଦେଶରେ।
ନାଇଁ, ପରିବର୍ତ୍ତନ
ପରିବର୍ତ୍ତନ ଯେତେବେଳେ ସେ ଚାହିଁବେ କୋଉଠି ନେଇକିରି କୋଉଠି କୋଉ କୋଉ ଜାଗାରେ ପକେଇବେ, ସେ କାହ୍ନୁଚରଣ ଲେଙ୍କା ବିଜୁ ପଟ୍ଟନାୟକଙ୍କୁ ଭୋଟରେ ହରେଇ ଦେଇପାରିବେ।
ଓକେ,
ସେତେବେଳେ
ନାଇଁ, ପରିବର୍ତ୍ତନ ଚାହିଁଲେ ଆଉ ବିକଳ୍ପକୁ ଦେଖିବେ ନାହିଁ।
ରାଜନୀତିର ଗଣିତ।
ଦେଖିବେ।
ପରିବର୍ତ୍ତନ ଚାହାନ୍ତି ନାହିଁ ମାନେ ସତ୍ତାଧାରୀ କି
ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ମନୋରଞ୍ଜନ ବାବୁ, ଓଡ଼ିଶାବାସୀ ପରିବର୍ତ୍ତନ ଚାହାନ୍ତି ନାହିଁ, ବିଜୁ ଜନତା ଦଳକୁ ଚାହାନ୍ତି ଏବଂ ଆମେ ପରିଶ୍ରମ କରିବୁ, 2019ରେ ପୁଣି ବିଜୁ ଜନତା ଦଳର ସରକାର ଆସିବ। ଏଇଟା ମୁଁ ସ୍ପଷ୍ଟ ଭାବରେ କହୁଛି ଓଡ଼ିଶାବାସୀ
ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ରାଜନୀତିର ଏ ଦୃଶ୍ୟପଟ କଣ ରହିବ 2019 ପାଇଁ? ଆଜିର ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଯେତେବେଳେ ଆମ ସାମ୍ନାରେ ଅଛି, ସେତିକି ବେଳେ ଆମେ 2019ର ଆକଳନ କରୁଛୁ। ଏଥିପାଇଁ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ଯାହା ଗୋଟିଏ କଥା ମନ୍ତବ୍ୟ ପ୍ରଣିଧାନ ଯୋଗ୍ୟ, ଯେତେବେଳେ ପରିବର୍ତ୍ତନ ହାୱା ଆସିବ ସେତେବେଳେ ରାଜନୈତିକ ଗଣିତ ସବୁ ଫେଲ୍ ମାରିଯିବ। ଅର୍ଥାତ୍ ବୁଦ୍ଧିଜୀବୀଙ୍କର ହିସାବ କିତାବ ଏବଂ ପଲିଟିକାଲ ପଣ୍ଡିତମାନଙ୍କର ହିସାବ କିତାବ ସବୁ ଭୁଲ ହେଇଯିବ ସେ ଯେତେବେଳେ ଲୋକ ବିକଳ୍ପ ଚାହିଁବେ। କିନ୍ତୁ ସେଭଳି ଏକ ପରିସ୍ଥିତି ଓଡ଼ିଶାରେ ଆସିଛି କି? ତାର ପ୍ରମାଣ ମିଳିବ କ୍ଷମତା ଯୁଦ୍ଧ ପାର୍ଟ 2, ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ସବୁ ଆମ ସାମ୍ନାକୁ ଆସିଯାଉଛି ଏବଂ ପାଞ୍ଚଟି ନିର୍ବାଚନର ଫଳାଫଳ ଆସିଗଲାଣି। ଏହାର ପରବର୍ତ୍ତୀ ଯୁଦ୍ଧ ହେଉଛି କ୍ଷମତାର ଯୁଦ୍ଧ ପାର୍ଟ 2 2019 ପାଇଁ। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।